मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्। निगमकल्पतरुर्गलितं फलं शुकमुखाद् द्रव्यमृतसंयुक्तं पिबतं भागवतरसमालयो मुहुरहो रसिका भुवि भावुकाः। कृष्णाय वासुदेवाय देवकीनन्दनाय च नन्दगोपकुमाराय गोविन्दाय नमो नमः। गोविन्द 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ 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 ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ। ସେ ମକରନ୍ଦ ପାନ ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋର ହୋ ନିରନ୍ତରେ ଗୋବିନ୍ଦ। ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ଉଦ୍ଧାର ନ ଉଦ୍ଧାର ମୋତେ, ଶରଣ ତୋର ପାଦ ଗତେ। ଉଦ୍ଧାର ନ ଉଦ୍ଧାର ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା। ହରିଙ୍କ ନାମେ ବାନ୍ଧ ପାରି କରିବେ ଚକା ଡୋଳା। ହରିଙ୍କ ରାଧେ ରାଧେ ଜୟ ଶ୍ରୀ ରାଧେ, ରାଧେ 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 ଜୟ ଶ୍ରୀ ରାଧେ। ଶ୍ରୀ ରାଧେ ଜୟ ରାଧେ। ଜୟ ଗୋବିନ୍ଦ ବୋଲୋ ଜୟ ରାଧେ। ଜୟ ଗୋବିନ୍ଦ ବୋଲୋ ଜୟ ରାଧେ। ଜୟ ଗୋପାଳ ବୋଲୋ ଜୟ ରାଧେ। ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଶ୍ରୀ ରାଧେ ଜୟ ରାଧେ। ଶ୍ରୀ ରାଧେ ଜୟ ରାଧେ। ହେ ଶ୍ରୀ ହରି ବୋଲ, ହରି ବୋଲ, ବୋଲାନ୍ତେ କବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ସମସ୍ତ ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲାନ୍ତେ ଏକବାର ହରି। ଆମେ କାଲି ପାଠ କରିଥିଲେ କୋଉ ପର୍ଯ୍ୟନ୍ତ ନା ଇନ୍ଦ୍ର ମାରିଦେଲେ କାହାକୁ? ବ୍ରାହ୍ମଣ କିଏ ଥିଲା? ବିଶ୍ୱରୂପ ବ୍ରାହ୍ମଣକୁ ଗୁରୁ କଲେ। ଗୁରୁ କରିସାରି ତାଙ୍କଠାରୁ ବର୍ମ ଉପଦେଶ ଗ୍ରହଣ କଲେ। ରାକ୍ଷସମାନଙ୍କୁ ଯାଇ ସଂହାର କରିସାରିଲେ, କାମ ସରିଲା ଯେମିତି ବ୍ରାହ୍ମଣକୁ ମାରିଦେଲେ, ହତ୍ୟା କରିଦେଲେ ବିଶ୍ୱରୂପଙ୍କୁ। ଖାଲି ଆମେ ଜାଣିଥିଲେ ତାଙ୍କର ଗୋଟାଏ ମୁଣ୍ଡ କ'ଣ ହେଇଗଲା? ଚାତକ ପକ୍ଷୀ ହେଇଗଲା। ଆଉ ଗୋଟେ ମୁଣ୍ଡ କ'ଣ ହେଇଗଲା? ଗରଚଟିଆ ହେଇଗଲା। ଆଉ ଗୋଟେ ମୁଣ୍ଡ ତିତିର ପକ୍ଷୀ ହେଇଗଲା। ତିନିଟା ପକ୍ଷୀ ହେଇକିରି ଉଡ଼ିଗଲେ। ସିଏ ସିନା ପକ୍ଷୀ ହେଇଗଲେ, ବ୍ରହ୍ମ ହତ୍ୟା ଦୋଷ ପୁଣି ଯେମିତି ବ୍ରାହ୍ମଣକୁ ହେଳନ କରିଥିଲେ ବୃହସ୍ପତି ଗୁରୁଙ୍କୁ ପାପ ହେଇଥିଲା, ପାପ ପ୍ରଭାବରୁ ଅସୁରମାନେ ପୁଣି କ'ଣ କଲେ? ଶକ୍ତିମାନ ହେଇଗଲେ, ପୁଣି ବ୍ରହ୍ମ ହତ୍ୟା ଦୋଷ ଲାଗିଗଲା। ବ୍ରହ୍ମ ହତ୍ୟା ଦୋଷକୁ କୋଉ କୋଉ ମାନେ ନେଲେ? ହଁ, ଚାରିଜଣ ନେଲେ। କିଏ କିଏ? ମା ମାନେ ନେଲେ, ମାସିକ ରଜସ୍ୱାଳା ହେଲେ ସେ ପାପ ପ୍ରଭାବରୁ। ଆଉ ଜଳ ନେଲା, ଫେଣ ତା ଦେହରେ ହେଲା, ଗଛ ନେଲା, ତା ଦେହରେ ଅଠା ବାହାରିଲା, ଭୂମି ନେଲା, କ'ଣ ହେଲା? ତାପରେ ସେ ମୂର୍ତ୍ତିକା ଖାତ ସବୁ ପରିପୂର୍ଣ୍ଣ ହେଇଗଲା। ଏ ଚାରିଜଣ ପାପକୁ, ବ୍ରହ୍ମହତ୍ୟା ପାପକୁ ଭାଗ କରି ନେଇଗଲେ। ତେଣୁ ଏ ଚାରିଜଣ ସବୁବେଳେ ମହାନ ଅଟନ୍ତି। ଜଳ ମହାନ ଅଟନ୍ତି, ମା ମାନେ ମହାନ ଅଟନ୍ତି, ବୃକ୍ଷ ମହାନ ଅଟେ, ଭୂମି ମଧ୍ୟ ମହାନ ଅଟନ୍ତି। ତାପରେ କ'ଣ ହେଲା? ଇଏ ସିନା ମାରିଦେଲା, ଏମିତି ହେଇଗଲା, ଯାହାର ପୁଅ ତା ମନ ଦୁଃଖ ହେବନି? ଋଷି ତୁଷ୍ଟାଙ୍କ ମନରେ ଗଭୀର ଦୁଃଖ ଆସିଲା। ଦେଖ, ଡାକିକିରି ନେଲ ପୁରୋହିତ କାମ କରିବା ପାଇଁ, କାମ ସଇଲା, ତା ବେକକୁ ହାଣି ମାରିଦେଲ। ପ୍ରଚଣ୍ଡ କ୍ରୋଧରେ ଜଳିଲେ ତୁଷ୍ଟା। ଆପଣ ଜାଣିଛନ୍ତି ଜଗତ ହେଉଛି ମାୟା, ମାୟା ମାୟାମୟ ଜଗତ ସର୍ବ। ଭଗବାନ କ'ଣ କହିଛନ୍ତି? କହିଲେ ଦୈବୀ ହେସା ଗୁଣମୟୀ ମମ ମାୟା ଦୁରତ୍ୟୟା। ହଁ, କ'ଣ କହିଲେ? ମମ ମାୟା। ଭଗବାନ ମାୟା କହୁଛନ୍ତି ମୋର, ମୋ ମାୟା। ଆଉ କିଛି କହିଲେ କି ମୋର ବୋଲି? କହିଲେ ଲକ୍ଷ୍ମୀ ମୋର ବୋଲି କହିଲେ କି? କହିଲେ ମାୟାଟା ହେଉଛି ମୋର। ଆମେ ଭାବିବା ମାୟା ଭଗବାନଙ୍କର ନୁହେଁ, ଭଗବାନ ନିଜେ କହୁଛନ୍ତି ମାୟା ହେଉଛି ମୋର। ହେଲେ ମୋ ନାଁ ମାୟା ଧର। ଆମେ କହିବା ଭଗବାନ ମାୟା, ଭଗବାନ ପାଖରେ ପଶିପାରିବନି, ସବୁବେଳେ ତାଙ୍କ ପାଖରେ ମାୟା ହିଁ ଥାଏ। ଦୈବୀ ଏସା ଗୁଣମୟୀ ମମ ମାୟା ଦୁରତ୍ୟୟା। ଏ ଜଗତ କାହା ହାତରେ ଦେଇଛନ୍ତି ଭଗବାନ? ମାୟା ହାତରେ। ସବୁ ନଚଉଛି। କୁକୁର ପଛରେ କୁକୁରିଆଣି ଗୋଡ଼େଇଛି, କୁକୁରିଆଣି ପଛରେ କୁକୁର ଗୋଡ଼େଇଛି, ଗଧ ପଛରେ ଗଧୁଣୀ, ମଣିଷ ପଛରେ ମଣିଷିଆଣି, ସବୁ ଗୋଡ଼େଇଛନ୍ତି। ସବୁ ଲୋକଙ୍କୁ, ସବୁ ଲୋକ, ସବୁ ଜୀବମାନଙ୍କୁ ଗୋଟେ ଗୋଟେ ଦେଇଦେଲେ। ହଁ, ଦେଇ ଦେଇ ସାରିଲା ପରେ ମଣିଷକୁ ଆଉ କିଛି ଦେଲେନି। ମଣିଷ ପୁରା ଯାଇକିରି ଭଗବାନ ପାଖରେ ଯାଇ କବାଟ ବାଡ଼େଇଗଲା, ପ୍ରଭୁ କୁକୁରକୁ କୁକୁରିଆଣି, ଗଧକୁ ଗଧୁଣୀ, ବାଘକୁ ବାଘୁଣୀ, ସିଂହୀକୁ ସିଙ୍ଗୁଣୀ, ଆମେ ମଣିଷ, ଆମକୁ ଜନ୍ମ କଲା, ମଣିଷିଆଣି ଗୋଟେ ଦେଲେନି। ଭଗବାନ କହିଲେ ଜମାରୁ ମଣିଷିଆଣି ନିଏନି, ନେଲେ ରାତିରେ ଶୋଇପାରିବୁ ନାହିଁ, ହେଲା ତ ନିଦ ହଜିଯିବ। ହେଲା ନାଇଁ ପ୍ରଭୁ ମୋତେ ଗୋଟେ ଦିଅ ମଣିଷିଆଣି। ଭଗବାନ କହିଲେ ହଉ ର, ତୁ କିଛି ଦିନ ଯାଉ, ତୋତେ ଗୋଟେ ମଣିଷିଆଣି ଦେବି। ଗୋଟେ ଭଗବାନ ଗୋଟେ ଭଲ କଥାଟି। ହଁ, ସେଇଠୁ ତାପରେ ଭଗବାନ କ'ଣ କଲେ ନା ବିଭିନ୍ନ ପ୍ରକାର ଜିନିଷକୁ ମିଶେଇ ଗୋଟେ ତିଆରି କଲେ ମଣିଷିଆଣି। କ'ଣ ତା ଭିତରେ ରହିଲା ନା କ୍ରୋଧ, କାମନା, କାନ୍ଦ, ଲୁହ, ହସ, ମାଡ଼ଗୋଳ, ଭଲ ପାଇବା, ସେବା କରିବା, ଚୁଟି ଘୁମେଇବା, ସବୁ କିଛି ମିଶେଇକିରି ଗୋଟେ ଜାଗାରେ ଗୋଟେ ସୁନ୍ଦର ମୂର୍ତ୍ତିଟିଏ ଗଢ଼ିଦେଲେ। ମଣିଷ ଖୁସି ହେଇଗଲା ଦେଖିକିରି, କହିଲା ପ୍ରଭୁ ଯାଉ ଭଲ କଲେ, ଗୋଟେ ମଣିଷିଆଣି ମୋତେ ଦେଲେ। କିନ୍ତୁ ଯେତେବେଳେ ନେଇଯାଇଛି ଘରକୁ, କିଛି ଦିନ ପରେ ଗାଲ ଟାକରା ମାରିଯାଇଛି ଆସିଛି ମଣିଷ। ଭଗବାନ ପଚାରିଲେ କ'ଣ ହେଲା କିରେ? କହିଲା ପ୍ରଭୁ ଆସିଛି ଫେରେଇ ଦେବା ପାଇଁ। କହିଲା ଆଉ ନେବିନି ମୁଁ ଫେରେଇ। କହିଲା କ'ଣ ହେଉଛି? କହିଲା ବେଳେବେଳେ କାନ୍ଦିକିରି ପୁରା ନୁହଁ ନଟ, ବେଳେବେଳେ ହସୁଛି, ବେଳେବେଳେ ମୋତେ ଖରାପ ଭାଷା କହୁଛି, ଆଉ ବେଳେବେଳେ ମୋ ପାଦ ସେବା କରୁଛି। ଇଏ କେମିତିଆ ଲୋକ ମୋତେ ଗୋଟେ ଗଢ଼ିକିରି ଆପଣ ଦେଲେ, ମୋ ମୁଣ୍ଡ ଖରାପ ହେଇଗଲା। ଭଗବାନ କହିଲେ ଆଉ କ'ଣ କଲି? ରାତିରେ ମୋତେ ନିଦ ହଉନି ଆଜ୍ଞା, ମୋ ନିଦ ହଜିଗଲାଣି।
ହେଲା କି? କହିଲା, ଆପଣ ଯାହା ଦେଇଥିଲେ ନେଇଯାଆନ୍ତୁ ଫେରିଗଲେ। ନାଇଁ, ନେବିନି, ତୁ ନେଇଛୁ ନେ। ହେଲା କି? ତାପରେ ସଂସାର ଆରମ୍ଭ କରିଦେଲା ମଣିଷ। କହିଲା, ଆରେ ନେଇ ଆକୁ ଭଲ ବାଟରେ ଲଗେଇଲେ ଭଲ ହବ, ଏ ପରା ଶକ୍ତି, ଆକୁ ନେଇକିରି ଯଦି ତମେ କ'ଣ କରିବ, ଫ୍ୟାନ୍ ଲଗେଇଦେବ, ଇଏ ଘୁରିବ, ତମକୁ ଥଣ୍ଡା ପବନ ଦେବ। ଯଦି ନେଇ ହିଟର ଲଗେଇଦେଲ, ତମକୁ ଗରମ ଦେବ, ରୋଷେଇ କରିଦେବ। ଆଉ ତମେ ଯଦି ତାକୁ ଖୋଲା ମେଲା ଧରି ପକେଇଲ, ମରିବ। ତାକୁ ଯେଉଁ ଭଳିଆ ୟୁଟିଲାଇଜ୍ କରିବା କଥା କରିବୁ, ତୁ ତ ବେତାଳିଆ ୟୁଟିଲାଇଜ୍ କରୁଛୁ, ସେଇପାଇଁ ଅସୁବିଧା ହେଉଛି। ତେଣୁ ଭଗବାନ ତାକୁ ବୁଝେଇଦେଲେ। ମଣିଷ ସେଦିନ ଆସିଲା ସତ, ଆଉ ଶାନ୍ତିରେ ରହିପାରିଲା ନାହିଁ, ଚାଲିଲା ମୁଣ୍ଡରେ ତାର। ଯେଉଁ ପର୍ଯ୍ୟନ୍ତ ଏକା ଏକା ଅଛି ଠିକ୍ ଠାକ୍, ଯେତେବେଳେ ମିଶିଗଲା ଚାଲିଲା। ତେଣୁ ଭଗବାନ କହୁଛନ୍ତି ଦୈବୀ ହେଷା ଗୁଣମୟୀ। ଇଏ ଗୁଣମୟୀ ମାୟାକୁ କାହା ହାତରେ ଭଗବାନ ଦେଲେ ନା ଦୁର୍ଗା ଦେବୀଙ୍କ ହାତରେ ଦେଇଦେଲେ। କହିଲେ, ମା ତମେ ଆକୁ ଗ୍ରହଣ କର, କାହିଁକି ନା ମହାମାୟା ପ୍ରଭାବେଣ ସଂସାର ସ୍ଥିତିକାରିଣା। ମହାମାୟାଙ୍କୁ ଦାୟିତ୍ୱ ଦେଇଦେଲେ, ବିଭିନ୍ନ ପ୍ରକାର ସଜେଇ ସାଜେଇ ଜରି ଫରି ଲଗେଇ ଲୋକକୁ ଆକୃଷ୍ଟ କରିକିରି ରଖ, ଜମାରୁ ଭଗବାନଙ୍କ ଆଡ଼କୁ ଛାଡ଼ ନାହିଁ। ହଁ, ଯେତେବେଳେ କହ୍ନେଇ କାନ୍ଦୁଥିଲା, ଚିନ୍ତା କରନ୍ତୁ, କହ୍ନେଇ କାନ୍ଦିଲା ସକାଳୁ। କହ୍ନେଇ ନାଁରେ ସବୁବେଳେ ଅଭିଯୋଗ ଆସେ, ସେ ଅନ୍ୟ ଘରରେ ବସିକିରି ଲହୁଣୀ ଖାଇଦିଏ, କିନ୍ତୁ ତା ମୂଳ କାରଣ କେହି ଖୋଜନ୍ତିନି। ହେଲା, ତା ଘରେ ଖାଉଛି। ନନ୍ଦଙ୍କର କେତେ ଗାଈ ଥିଲେ? 9 ଲକ୍ଷ ଗାଈ ଥିଲେ ନନ୍ଦଙ୍କର, ବୁଝିପାରିଲେ? 9 ଲକ୍ଷ ଗାଈ ଥିଲେ ବୋଲି ନାଁ ହେଲା ନନ୍ଦ। 9 ଲକ୍ଷ ଗାଈ, ତାଙ୍କ ଘରେ କେତେ କ୍ଷୀର ଦହି ହେଉଥିବ, କିନ୍ତୁ ତା ପୁଅ ଯେମିତି ଖାଇଲା ପୁଅ ରଙ୍କ, ତା ଘରେ ନ ଖାଇ ଅଲଗା ଘରେ ଚୋରି କରୁଥିଲା। ଆରେ ବଡ଼ ବିଚିତ୍ର କଥା। ଯଶୋଦା ଦିନେ ଭାବିଲେ, ଆରେ ଇଏ କ'ଣ, ଏ ଟୋକାଟା ଆମ ଘରେ ତ ପଚୁଛି, ଇଏ ତା ଘରୁ କାହିଁ ଖାଉଛି? ଖୋଜେ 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 ଗୋଟେ ନନାକୁ ଦେଖାହେଲେ। ନନାକୁ ଦାନ ଦକ୍ଷିଣା ଦେଇ ପଚାରିଲେ, କହିଲେ, ନନା ଟିକେ କହିଲ, ଇଏ ଆମ ଏ ପିଲାଟା ଆମ ଘରେ ଖାଉନି, ବାହାରେ କାହିଁକି ଖାଉଛି, କ'ଣ ଆର କାରଣ? ନନା ଭଲକିରି ଗଣନା କରିକିରି କହିଲେ, ମା ତମ ଘରେ ଯେଉଁ କ୍ଷୀର ଦହି ମୁହାଁ ହେଉଛି, ତମେ ଚାକିରିଆଣୀ ହାତରେ ତୁ ମୁଉଁଚ ନା ତମ ହାତରେ ମୁଉଁଚ? କହିଲା, ନାଇଁ ମୁଁ ରାଣୀ, ମୁଁ ସବୁ ନଗେଇ ଦେଇଛି ଲୋକ। କହିଲା, ସେମାନେ ଯେଉଁ ଭଳିଆ ମନ ଅପବିତ୍ର ଭାବନା ନେଇକିରି କରୁଛନ୍ତି, ତା ଭିତରେ ଶ୍ରଦ୍ଧା ନାହିଁ, ତେଣୁ ସିଏ ତମ ଘରେ ନ ଖାଇକିରି ବାହାରେ ଯେଉଁ ଗୋପୀମାନେ ପରମ ଶ୍ରଦ୍ଧାରେ କରୁଛନ୍ତି, ସେଇପାଇଁ ସେ ପଳେଇ ଯାଇକିରି ଖାଉଛି। ଯଶୋମତୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା। କହିଲା, ଆରେ ସମସ୍ତେ ଖାଲି କହୁଛନ୍ତି ମୋ ପୁଅ ବାହାରେ ଖାଉଛି, ସତରେ ତ ମୁଁ କେବେ ହାତରେ କେବେ କରିକିରି ମୋ ପୁଅକୁ ତ ଲହୁଣୀ ଦେଇନି। ତେଣୁ ଭଗବାନ ତ ଗୀତାରେ କହିଛନ୍ତି, ଶ୍ରଦ୍ଧାବାନ ଲଭତେ ଜ୍ଞାନ, ଯେ ପତ୍ର ପୁଷ୍ପଂ ଫଳଂ ତୋୟମ ଯୋମେ ଭକ୍ତ୍ୟା ପ୍ରୟଚ୍ଛତି। କି ଅନନ୍ତ ବ୍ରହ୍ମାଣ୍ଡର ମାଲିକ ଭଗବାନ, ମୁଁ ଚାକିରିଆଣୀ ହାତରେ କହିବି ଯା ନେଇଯା ନନାକୁ ଦେଇଦେବୁ ଫଳ ଗୋଟେ, ନନା ଭୋଗ କର, ନିଜେ ନେବିନି। ହଁ, ନନା ହୁମ କରୁଥିବେ ଚାକରକୁ, ନନାକୁ ଟିକେ ଦେଖିବୁ, ନନା ଦକ୍ଷିଣା ଦେଇଦେଲୁ, ଏଇଟା ମୁଁ ଯାଉଛି କାମରେ, ନନା ପୂଜା କରିକି ଯିବ, ନନା ଯିବ ମୁଁ ଯାଉଛି, ଚାକର ବସିଥିବ ପୂଜାରେ। ଚିନ୍ତା କରନ୍ତୁ, ଇଏ ଶ୍ରଦ୍ଧା ଇଏ ପୂଜା କିଛି କାମ ନୁହଁ। ଭଗବାନ କହିଲେ ଚାକର ବାକର ହାତରେ ଦେଇଦେଉଛି, କହୁଛି ପୁଅ ଖାଉ, ନିଜେ ମୁଁ ଭଗବାନ ଆସିଲି, ତୋ ଶ୍ରଦ୍ଧା କଲୁ, ତପସ୍ୟା କଲ ତମେ ଦୁଇ ଜଣ, ମୁଁ ଆଇଲି, ଦେଖିଲା ବେଳକୁ ତମେ ଯାଇ ସିଆଡ଼େ ବୁଲିଲଣି। ଆରେ ଇଏ କି ପ୍ରକାର ଭକ୍ତି? ଭଗବାନ ଖାଇଲେନି। ନନା କହିଲାରୁ ଯଶୋମତୀଙ୍କ ମୁଣ୍ଡରେ ପଶିଲା। କହିଲା, ଆରେ ସତ ସତିକିଆ ତ। ଆଉ ଦିନେ ଯଶୋମତୀ କ'ଣ କରିଛି, ଯାଇକିରି କହିଲା ମୁଁ ଯାଇ ଦହି ନିଜେ ମୁଇଁ। ଦହି ମୁଇଲା ବେଳକୁ କ'ଣ କରିବ ନା, ନିଜେ ମୁଇଲେ ସେତେବେଳେ କ'ଣ ହେଉଥିଲା ନା, ଗୋଟେ ଏମିତି ଗୋଲେଇ ଟାଇପ୍ର ଥାଏ, ସେ ହାଣ୍ଡିରେ ପଡ଼ିବ, ତାକୁ ଏମିତି ଦଉଡ଼ି ଧରିକିରି ମୁହନ୍ତି। ଆଜିକାଲି ଭଳିଆ ଆଉ ୟା ଦେହରେ ମୁଁ ନାହାନ୍ତି, ଗ୍ରାଇଣ୍ଡର। ଏବଂ ମୁଁ ଥିଲା ବେଳେ ଖାଲି ସେମିତିଆ ମୁଁ ନଥିଲେ, ଭଗବାନଙ୍କର ଲୀଳା ଚରିତ୍ରକୁ ଗାନ କରିକିରି ଦୁଉଥିଲେ, ମୁଁ ଥିଲେ। ଯେତେବେଳେ ଭଗବାନଙ୍କ ନାମ ଗାନ ହେଉଛି, ଭଗବାନଙ୍କ କର୍ମ ହେଉଛି, ଆଉ ଭଗବାନ ଆଉ ରହିପାରିବେ? ଭଗବାନ ଉଠି ପଡ଼ିଲେ। ହେଲା, ଭଗବାନ ଉଠି ପଡ଼ିଲେ। ହଁ, ଉଠି ପଡ଼ିକିରି କହିଲେ ମା କୁଆଡ଼େ ଗଲା? ଦେଖିଲେ ଯାଇକିରି ମା କ'ଣ କରିଛି, ଦହି ମୁଇଁବାରେ ବ୍ୟସ୍ତ ଅଛି। ଭଗବାନଙ୍କ ଲୀଳା ଗାନ ହେଉଛି, ଭଗବାନଙ୍କର କର୍ମ ହେଉଛି। ସେଦିନ ଭଗବାନ ଦେଖିଲେ, ଆଲା ଯଶୋଦୀ ମା, ଏଇଭଳିଆ କର୍ମ କରାଯାଏ। ଭଗବାନଙ୍କ ନାମ ନେଇକିରି ଭଗବାନଙ୍କୁ ଅର୍ପଣ କରି ଯେଉଁମାନେ କର୍ମ କରନ୍ତି, ସେ କର୍ମରେ ମାୟା ପ୍ରବେଶ କରିପାରେ ନାହିଁ। ହେଲା, ତେଣୁ ଆଉ ଯେତେବେଳେ ମାୟାଧର ଉଠିଲେ, ଯାଇକିରି କ'ଣ କଲେ ନା ମାଆକୁ ଧରି ପକେଇଲେ। କହିଲେ ମା ଟିକେ ଲହୁଣୀ ଖାଆନ୍ତିନି, ହାତ ପୂରେଇ ଦେଇଛନ୍ତି ଭଗବାନ। ହଁ, ପୂରେଇକିରି କ'ଣ କରିଛନ୍ତି ନା, କହିଲେ ୟାକୁ ସହଜରେ ଇଏ ଛାଡ଼ିବନି। କ'ଣ କରିଛନ୍ତି ନା, ମଟକାକୁ ଫୁଟେଇ ଦେଇଛନ୍ତି ଯେ କି ଏ କାମ ଏଇଠୁ ବନ୍ଦ, ସେଇ ବାଟେ ସବୁ ଦହି ବାହାରି ଯାଉ, ଲହୁଣୀ ରହିବ, ମୁଁ ଖାଇବି। ମଟକାକୁ ଫୁଟେଇ ଦେଲେ, ଚାରିଆଡ଼େ ମଟକାରେ ଦହି ହେଇଯାଇଛି। ଯଶୋମତୀ ଦେଖିଲା ଇଏ ଦୁଷ୍ଟ ବାଳକ। ସେତେବେଳକୁ ଭଗବାନଙ୍କୁ ମାତ୍ର 2.5ରୁ 3 ବର୍ଷ। 3 ବର୍ଷର ଭିତରେ ଆଉ କ'ଣ କରିଛି ନା, ଦେଇ ଧରି ପକେଇଛି ଖୁଆକୁ। ଆଉ ଯଶୋମତୀ ଯେତେ ଟାଣୁଛି ଆଉ ଯାଉନି। ଯଶୋମତୀ ଗୋଟାଏ ଦିଗରୁ ଖୁସି ହେଲା, ଗୋଟାଏ ଦିଗରୁ ଦୁଃଖ କଲା। କାହିଁକି ନା ଏତେ ବଳଶାଳୀ 3 ବର୍ଷର ଛୁଆଟା ଇଏ ଖୁଆଟାକୁ ଏତେ ଜୋର ଧରିଛି ଯେ ମୋ ଭଳିଆ ଗୋଟେ ସ୍ତ୍ରୀ ଲୋକ ବି ପାରିଲାନି। ଆରେ ମୋ ପୁଅର କେତେ ପହିଲମାନ ଭଳିଆ ବଳ, ଖୁସି ହେଉଛି, ଇଆଡ଼େ ମୋ ହାଣ୍ଡିକି ଭାଙ୍ଗି ଦେଇଛି ବୋଲି ମନ ହସ ଆଉ ଦୁଃଖ ମିଶା ବିଷୟରେ ଯେତେବେଳେ ନେଲା, କହିଲା ହଉ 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 ରହ ବାପା। ଗୋଟେ ବାଡ଼ି ଧରିକିରି ଆଣିଲା, ହେଲା ଆଜି ତୋ ରଙ୍ଗକୁ ଛଡ଼ଉଛି। ଏଇ ସମୟରେ କ'ଣ ହେଇଛି ନା, ଭଗବାନ ଦେଖିଲେ କିଛି ସମୟ ଟିକେ ପାଇଗଲେ। ଭଗବାନ କ'ଣ କଲେ ନା, ଲହୁଣୀକି ଡାକିଲେ ମାଙ୍କଡ଼ମାନଙ୍କୁ, ଆସ ଆସ, ଏଇ ସମୟରେ ଖାଇଦିଅ ଟିକେ ଟିକେ। ହେଲା, ସବୁ ମାଙ୍କଡ଼ମାନଙ୍କୁ ଦେଇ ଆହୁରି ଯଶୋଦାର ରାଗ ମୁଣ୍ଡକୁ ଚଢ଼ିଗଲା। କହିଲା ଇଏ ଖାଉଛି ଖାଉଛି, ମାଙ୍କଡ଼କୁ ଦଉଛି, ଭାରି ତୋର ବହପ। ସେଇ ସମୟରେ କ'ଣ ହେଇଛି ନା, ଆଉ ଗୋଟେ ଜାଗାରେ ଦହି କ୍ଷୀର ବସା ହେଇଛି। ହଁ, ସେତେବେଳେ କ'ଣ ହେଉଥିଲା ନା, ଗୋଟେ ସ୍ୱତନ୍ତ୍ର ତରଫର ଶ୍ୟାମଳିଆ ଗାଈ ଥିଲେ। ଏବେ ବି ବୃନ୍ଦାବନରେ ଆପଣ ଯିବେ ଦେଖିବେ, ଶ୍ୟାମଳ କ୍ଷୀରରେ ଯେପରି କାଳି ମିଶାଇ ଦେଲେ ଯେଉଁ ଭଳିଆ ରଙ୍ଗ, ସେଇଭଳି ରଙ୍ଗର ଗାଈ। ସେମାନଙ୍କର ଗାଈ ସେ କ୍ଷୀରର ଗନ୍ଧଟା ପଦ୍ମଗନ୍ଧ ଭଳି ଗନ୍ଧ ହୁଏ। ଆଉ ସେଇ ଯେଉଁ ପଦ୍ମ ଫୁଲର ବାସ୍ନା ଯେଉଁ କ୍ଷୀରଟା, ସେଇଟା ଖାସ୍ ଯଶୋମତୀ କହ୍ନେଇଆକୁ ଦିଅନ୍ତି, ଆଉ ବହୁତ ବାସ୍ନା ସେ କ୍ଷୀରର। ସେଇ ସମୟରେ କ୍ଷୀର ଦେଖିଲା, ଯଦି ଇଏ ଲହୁଣୀ ଖାଇଲେଣି ତାହେଲେ ମୋ ଜୀବନଟା ଆଜି ମୁଁ ମୋର ପ୍ରଭୁଙ୍କ ସେବାରେ ଲାଗିପାରିବିନି, ଆଉ ବଞ୍ଚିକିରି ଲାଭ କ'ଣ? ଉତୁରି ପଡ଼ିକିରି ଚୁଲିରେ ପଶିଗଲା। ଏପଟରେ କ୍ଷୀର ଉତୁରି ପଶିଲାଣି, ଇଆଡ଼େ ମଟକା ଭଙ୍ଗା ହେଇଛି। ଯଶୋମତୀ ମୁଣ୍ଡକୁ ଉଠିଗଲା ରାଗ, ହେଲା ଆଜି ତୋତେ ସାବାଡ଼ କରିବା ଆଉ ହିସାବ ନାହିଁ। ହଁ, ସିଧା ଦୌଡ଼ି ଆଣିକିରି ଯଶୋଦା ବାନ୍ଧିବାକୁ ଗୋଟେଇଲା ଧରିକିରି, ଗୋଟେଇଲା ବାଡ଼ି ଧରି, ବାଡ଼ି ଧରି ଗୋଡ଼େଇଛି। ଭଗବାନ ଦୌଡ଼ିଛନ୍ତି, ଯଶୋମତୀ ତା ଭିତରେ ପଛରେ ଗୋଡ଼େଇଛନ୍ତି। ମାତ୍ର 2 ଆଙ୍ଗୁଳି ଛଡ଼ା ରହୁଛି। ଯେତେ ବଡ଼ ବାଡ଼ିକିରି ବାଡ଼େଇ ଦେବି ପାହାରେ, ବାଡ଼େଇ ଦେବି ପାହାରେ, ବାଡ଼େଇ ଦେବି ପାହାରେ, 2 ଆଙ୍ଗୁଳି ଛଡ଼ା ସବୁବେଳେ ଡିଷ୍ଟାନ୍ସ ରହୁଛି ମା ଆଉ ପୁଅର। ତେଣୁ ଏଇ ଯେଉଁ 2 ଆଙ୍ଗୁଳି ଡିଷ୍ଟାନ୍ସ ରହୁଛି, ଯଶୋଦା ପାରୁନି। ଭଗବାନ ଗୁଡ଼ାଏ ଦୌଡ଼ିଲେଣି, ମା ବି ଗୁଡ଼ାଏ ଦୌଡ଼ିଲେଣି। ପୃଥୁଳ ଲୋକ ନା, ମୋଟା ଲୋକ, କ୍ଷୀର ଦେଇ ଖାଉଥିବା ଲୋକ କେଡ଼େ କେଡ଼େ ମୋଟା, ଗୋଡ଼େଇ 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 ଅବସ୍ଥା ଖରାପ। ଆରେ କ'ଣ କ'ଣ ଲାଷ୍ଟକୁ ଛଡ଼ି ପକେଇ ଦେଇ କହିଲା ଇଏ ପିଲାକୁ ଆଉ ପାରି ହବ ନାହିଁ। ଯେତେବେଳେ କହିଲା ପାରି ହବ ନାହିଁ, ଯେତେବେଳେ ଜୀବ ଛୋଟ ହେଇଯାଏ ଭଗବାନଙ୍କ ନିକଟରେ, ଭଗବାନଙ୍କ କୃପା ତାପରେ ବର୍ଷଣ ହୁଏ। ଯେତେବେଳେ ଜୀବ ଭଗବାନଙ୍କ ଠାରୁ ନିଜକୁ ବଡ଼ ଭାବେ, ସେତେବେଳେ ଭଗବାନ ତାକୁ ଏଇଭଳିଆ ବୁଲେଇଥାନ୍ତି, ଘେରେଇଥାନ୍ତି। ତେଣୁ ଯଶୋମତୀ ଯେତେବେଳେ କହିଲା ରେ ବାପା ମୁଁ ଆଉ ପାରିବିନି ତୋ ସାଙ୍ଗରେ, ମୁଣ୍ଡରେ ହାତ ଦେଇଗଲା, ଭଗବାନ ପାଖାପାଖି ହେଇ ରହିଗଲେ। ହଁ, ଯଶୋମତୀ ଦେଖିଲା ବାଡ଼ି ବେଳକୁ ପାଉଛି, ଆଉ ଲଗେଇଦେଲା 2 4 ଛାଟ, ଆଉ ଛାଟରେ ଲଗେଇ ଦେଇ ପୁଣି ଆଣିଲା ଦଉଡ଼ି ବାନ୍ଧିଦେବ ବୋଲି। ଦଉଡ଼ି ଗୁଡ଼ିକ ସବୁ ଆସିଲେ, ହଁ, କିଛି ପାଇଲେ ନାହିଁ। ଯେତେ ନଙ୍ଗଳ ଦୌଡ଼ା, ପଘା, ନୁଗା ସବୁ ବନ୍ଧା ବନ୍ଧି ହେଲା, କିନ୍ତୁ ପାଉନି। ସେଇ 2 ଆଙ୍ଗୁଳି ଛୋଟ। ପୁଣି କ'ଣ 2 ନା, ଇଏ 2 ଗଲା ତ ଜୀବ ଆଉ ବ୍ରହ୍ମ, ଇଏ ଗଲା ପ୍ରେମ ଆଉ ଭକ୍ତି। ଇଏ 2 ଆଙ୍ଗୁଳି ଭଗବାନ କହିବା ପାଇଁ ଚାହୁଁଥିଲେ, ମା ଏ ଦୁଇଟା ଜିନିଷ ଅଭାବ ହେଲେ ମୁଁ ଏତେ ସହଜରେ ଧରା ଦିଏ ନାହିଁ। ଯଶୋମତୀ ସେଠୁ ମନେ ମନେ ବିଚାର କଲା, କହିଲା ନାଇଁ ଏ ପିଲାକୁ ଆଉ ପାରିବିନି। ପୁଣି ଭଗବାନ ଛୋଟ ହେଇଗଲେ, ବାନ୍ଧିଦେଲା ଯଶୋମତୀ। ସେଇ ସମୟରେ ଯଶୋମତୀ ସିନା ବାନ୍ଧିଦେଲା, କିନ୍ତୁ ଦଉଡ଼ି କ'ଣ କରୁଥିଲା ନା, ଦଉଡ଼ି ନିଜର କୋମଳତା ପ୍ରକାଶ କରୁଥିଲା, ଖୁସି ହେଉଥିଲା, ଆଜି ମୋର ଭାଗ୍ୟ ଭଲ, ଆଜି ଭଗବାନଙ୍କ ଦେହରେ ମୁଁ ବନ୍ଧା ହେଇଯାଇଛି। ହଁ, ଦଉଡ଼ିର ଜୀବନ ନାହିଁ। ଆମେ ଭାବୁଛୁ ମାଟି ଗୋଡ଼ି ପାଣି ପବନର ଜୀବନ ନାହିଁ ନା, ଆର ପ୍ରକୃତରେ ଜୀବନ ଅଛି, ସବୁର ଜୀବନ ଅଛି। ଜୀବନ ନାହିଁ ଯଦି ଘରଟିଏ ବନଉଛୁ 50 ବର୍ଷ 100 ବର୍ଷ ପରେ ଆପେ ଆପେ ଭାଙ୍ଗି ଯାଉଛି, କେମିତି? ତାର ଜୀବନ ଚାଲି ଯାଉଛି। ପ୍ରତ୍ୟେକ ବସ୍ତୁର ଜୀବନ ଅଛି, ଆମେ ଅନୁଭବ କରିପାରୁ ନାହୁଁ। ତେଣୁ କ'ଣ କରିଛି ନା, ଦଉଡ଼ି ଗୁଡ଼ିକ ମୁଲାୟମ ହେଇଯାଇଛନ୍ତି, ଅତି କୋମଳ ପୁଷ୍ପ ଭଳି ହେଇଯାଇଛନ୍ତି, ଏବଂ ଉଦୁଖଳରେ ଯେଉଁ ବନ୍ଧା ହେଇଥିଲା ସିଏ ବି ମଧ୍ୟ ହାଲକା ହେଇଯାଇଛି। କହିଲା ନାଇଁ ଭଗବାନ, ମୁଁ ଆପଣଙ୍କ ପାଇଁ ଗରୁ ହେବି ନାହିଁ। ଭଗବାନ ଘୋଷାଡ଼ି ଘୋଷାଡ଼ି ନେଉଛନ୍ତି, ଆଉ 2 ଜଣଙ୍କୁ ଉଦ୍ଧାର କରିବେ। ସେ କିଏ? ନଳକୁବର, ଯିଏକି କାହାର ପୁଅ ଅଟନ୍ତି? ହଁ, ଯେ ଧନର ଅଧିଷ୍ଠାତ୍ରୀ ଦେବତା କିଏ? କୁବେର ମହାରାଜଙ୍କ ପୁଅ। ଇଏ 2 ଜଣ ବାଳୁଙ୍ଗା ହେଇଯାଇଥିଲେ। ମନ୍ଦାକିନୀ ନଦୀ ପାଖରେ ନାରଦ ଯାଉଥିଲେ, ଇଏ 2 ଜଣ ସ୍ତ୍ରୀ ଲୋକମାନଙ୍କ ସହିତ ଗାଧଉ ଗାଧଉ ପାଣି ଗୋଡ଼ ହାତ ଛାଟିକିରି ପକେଇଲେ, ନାରଦ ଭଗବାନଙ୍କ ଉପରେ ପଡ଼ିଗଲା। ନାରଦ ଭଗବାନ କହିଲେ, ଆରେ କେତେ ଉଦ୍ଧତ ବ୍ରାହ୍ମଣ, ସାଧୁ ମହାତ୍ମାମାନଙ୍କୁ ମାନୁନି। ଅଭିଶାପ ଦେଲେ, କହିଲେ ତମେ ଦୁଇ ଜଣ ଗଛ ହେଇଯା। କାନ୍ଦି କାନ୍ଦି ସେମାନେ କହିଲେ ଆଜ୍ଞା ଆମେ ଆଉ ଗଛ ହେଇଯିବୁ, କେଉଁଠି ଗଛ ହବୁ? ହଁ, ସାଧୁମାନେ ତ କୃପାମୟ, ସାଧୁମାନେ ଯଦି କାହାକୁ ଅଭିଶାପ ଦିଅନ୍ତି ତାର ଅମଙ୍ଗଳ ହେବନି। ହଁ, ତେଣୁ କହିଲେ ତୁ କେଉଁଠି ନା କୃଷ୍ଣଙ୍କ ଅଗଣାରେ ଗଛ ହବୁ, ଆଉ ଭଗବାନ ଶ୍ରୀକୃଷ୍ଣଙ୍କ ଦର୍ଶନ ପାଇ ସାକ୍ଷାତରେ ମୁକ୍ତି ହେଇଯିବୁ। ଭଗବାନ ନାରଦ କଥାକୁ ରକ୍ଷା କରିବେ, ନାରଦ ତାଙ୍କ ଚେଲା। ତେଣୁ ଭଗବାନ ଆଜି ଦେଖିଲେ ଏ ଉଦୁଖଳକୁ ନେଇ ତା ଭିତରେ ପୂରେଇ ଦେଇ ମୁଘ ସାଡ଼ି ଦେଲେ ଏ ଗଛ ଦୁଇଟା ଉପୁଡ଼ି ପଡ଼ିବ। ଉପୁଡ଼ି ପଡ଼ିଲେ ଏ ଦୁଇ ଜଣ ପୁଣ୍ୟାତ୍ମା ଉଦ୍ଧାର ହେଇଯିବେ। ଭଗବାନ ଭକ୍ତର କଥାକୁ ସବୁବେଳେ ପାଳନ କରନ୍ତି। ତେଣୁ ନାରଦ କଥାକୁ ରଖିବା ପାଇଁ ଭଗବାନ ତା ଭିତରେ ପଶିଗଲେ ଏବଂ ଟାଣିଦେଲେ, ଗଛ ଉପୁଡ଼ି ପଡ଼ିଲା। ଯଶୋଦା ଗୋପ ବାଳକମାନଙ୍କୁ ପଚାରିଲା, କହିଲା ଦେଖିଛ ତାକୁ ଗଛକୁ କିଏ ଉପାଡ଼ିଲା? କହିଲା ଏଇ କନ୍ୟା ପରା ଉପାଡ଼ି ଦେଇଛି। କହିଲା ଏଡ଼ିକିଟି ପିଲା ଏ ଦୁଇଟା ଗଛକୁ ଉପାଡ଼ି ଦେଲାଣି, ମାନେ ଆହୁରି ଯଶୋଦା ବିସ୍ମୟ ହେଇଗଲା। ଆରେ ମୋ ଖୁଆକୁ ଧରୁଥିଲା ଏବଂ ଗଛ ଦୁଇଟା ମୋ ପୁଅ ଉପାଡ଼ି ଦେଲାଣି, 3 ବର୍ଷର ଛୁଆ, ମାନେ କେଉଁ ଭଳିଆ ବଳ ମୋ ପୁଅ ଦେହରେ ଅଛି। ଯଶୋଦା ଆନନ୍ଦ ହେଉଥିଲା। ହଁ, ଆନନ୍ଦ ଭିତରେ ଭଗବାନ ମଧ୍ୟ ମୁରୁକି ମୁରୁକି ହସୁଥିଲେ। ଦୁଇ ଜଣ ନଳକୂପର ଉଦ୍ଧାର ହେଇଗଲେ। ଭଗବାନ ଏଇଭଳି ସମସ୍ତଙ୍କୁ ଆନନ୍ଦ ଦିଅନ୍ତି। ଯିଏ ଭଗବାନଙ୍କୁ ଜାଣିପାରେ, ଭଗବାନ କହୁଛନ୍ତି ମୋତେ ଯିଏ ଜାଣିଗଲା ତାର ମାୟା ଦୂର ହେଇଗଲା, ମୋତେ ଯିଏ ନ ଜାଣିପାରିଲା ମାୟା ଚକ୍କରରେ ପଡ଼ି ଖତମ ହେଇଗଲା। ମାୟା କ'ଣ? ପୁଣି ଶାସ୍ତ୍ର ଭକ୍ତି ଶାସ୍ତ୍ର କହୁଛି ୟା ମା ୟା ମା, ଅର୍ଥାତ୍ ଯାହା କିଛି ନୁହେଁ ତାହା ହେଉଛି ମାୟା। ଆରେ କିଛି ନୁହେଁ ମାନେ ଧନ ପଛରେ ଆମେ ଗୋଡ଼େଇନେ, ଧନ ଆମର ସବୁ କିଛି ବୋଲି ଦେଖିଲାକୁ ଠିକ୍ ବେଳେ ଧନ କାମ ଦଉନି। ସେଦିନ ଆମେ ଜାଣିଲେ ଯେ ଧନ କିଛି ନୁହେଁ। ଆମେ ହେଉଛୁ ଶାରୀରିକ ବଳ ଠିକ୍, ଗ୍ରେଟ୍ ଖଲି ଭଳିଆ ବଳ, ଟେକିକୁ କଚାଡ଼ି ପକାଉଛି, ଏବେ ଚାଲିପାରୁନି। ଚିନ୍ତା କରୁଛି ସେଇ ଲୋକ ଏବେ ଯେଉଁ ପାହାଡ଼କୁ ଉଠି ଫୋପାଡ଼ୁଥିଲା ଏଡ଼େ ଏଡ଼େ ବଡ଼ ବଡ଼ ଲୋକଙ୍କୁ, ଆଜି ସେ ନିଜେ ଭାବୁଛି ଯେ କି ମୋ ବଳ ବି କିଛି ନୁହେଁ। ମଣିଷ ଯେତେବେଳେ ଭାବେ ଯେ କି ମାୟା ହେଉଛି ସେଇ ବସ୍ତୁ ଯେଉଁଟାକୁ ଭାବେ ଆ ଦେହରେ ସବୁ ଅଛି, ଭାବେ ବିବାହ ସୁଖପ୍ରଦ, ଭାବେ ଚାକିରି ସୁଖପ୍ରଦ, ଚାକିରି କରିସାରିଲା ପରେ ଚାକିରିର ଜଞ୍ଜାଳ ଯେତେବେଳେ ପଡ଼େ ସେତେବେଳେ ଭାବେ ଏ ଚାକିରିରେ ମୂଲ୍ୟ ନାହିଁ, ବରଂ ସାଧାରଣ ମୂଲିଆ କାମଟିଏ କରିଥାନ୍ତି କି। ଆପଣ ଦେଖୁନାହାନ୍ତି ଯେଉଁ ଲୋକକୁ ପଚାରିବେ ବିବାହ ବିବାହ ବିବାହ, ଲୋକ ମୁଣ୍ଡ ଖରାପ, ଦେଖା ଚାହାଁ ଭଲ ମନ୍ଦ ଖାଇବା ପିଇବା ହେନ୍ ଟେନ୍ ବାଜା ଫାଜା ବଜା ବଜି, ତାପରେ ଯେତେବେଳେ ବିବାହ ହେଇସାରିଲା ପରେ ତ ପଚାରିବେ ବିବାହ କେମିତିଆ, ହେ କହନି ମୁଣ୍ଡ ଖରାପ କାମ, ସବୁ କିଛି ଏଇଭଳି। ଅର୍ଥାତ୍ ମଣିଷ ପ୍ରଥମେ କ'ଣ କରେ ନା ମିଛରେ ଭାବେ ସବୁ କିଛି ଭଲ, ଯେତେବେଳେ ପ୍ରକୃତ ଷ୍ଟେଜକୁ ପଳେଇ ଆସେ ଦେଖେ ସବୁ କିଛି ଅସାର। ଭଗବାନ କହୁଛନ୍ତି ତାହା ହେଉଛି ମାୟା। ହଁ, ତେଣୁ ଇଏ ମାୟା ଯେତେବେଳେ ଇନ୍ଦ୍ରଙ୍କୁ ବ୍ରହ୍ମାଙ୍କୁ ଶିବଙ୍କୁ ହଁ ଇଏ କରିଛି, ଆମ ଭଳିଆ ଲୋକ ଆଉ କ'ଣ? ହଁ, ଇଏ ମାୟା ଏଇଭଳି। ମାୟା କ'ଣ କରେ ନା ମାୟାର କାମ ହେଲା ବିଭିନ୍ନ ପ୍ରକାର ଜିନିଷ ଆପଣଙ୍କୁ ଦେଖେଇବ। ମାୟା ଖରାପ ନୁହଁ, ମାୟା ଖରାପ ନୁହନ୍ତି, ଆମେ ମାୟାରେ ଫସିକିରି ନଷ୍ଟ ହେଉଛୁ। ମାୟା କ'ଣ କରିବ? ଯଦି ଆପଣ ଆଳୁ କିଣିବା ପାଇଁ ଗଲେ, ଦୋକାନରୁ ଆଳୁ କିଣିଲେ, ଆଳୁ ମାତ୍ର କିଲେ କିଣିବେ, ଆପଣ ଭଲ ଭଲ କିରି ବାଛି ବୁଛିକିରି ଆଣୁଛନ୍ତି, ସାମାନ୍ୟ ଆଳୁ କେଜିଏ, କିନ୍ତୁ ଜୀବନକୁ କେମିତି ବଞ୍ଚିବେ ସେ କଥାକୁ ଭଲ ଭଲ କିରି ଆମେ ବାଛିକିରି ବଞ୍ଚୁନାହୁଁ। ଚିନ୍ତା କରନ୍ତୁ, ଜୀବନକୁ ଯେଉଁ ଇଚ୍ଛା ସିଆଡ଼କୁ ନେଲେ ଜୀବନ ମାୟାଗ୍ରସ୍ତ ହେଲେ ଭଲରେ ରହିବନି। ଭଗବାନ କହୁଛନ୍ତି ଆଜି ଯେଉଁଟା ଦୁଃଖଦାୟୀ କର୍ମ, ଦୁଃଖଦାୟୀ ସହିତ କର୍ମ ସହିତ ଯେତେ ସମ୍ପୃକ୍ତ ରହିବ ସେତେ ଦୁଃଖ ପାଇବ। ଯଦି ଆଳୁ କିଲେ ଲୁଗା ଦୋକାନକୁ ଗଲାବେଳକୁ ଲୁଗା 50ଟା ଲୁଗା ଫୋପାଡ଼ି ଦେଉଛି, ମାୟାର ନିୟମ ହେଲା ସେଇଆ, ତମ ଆଗରେ ସବୁକିଛି ଫୋପାଡ଼ି ଦେବ ଆଣି, ନିଅ ସ୍ତ୍ରୀ ପୁଅ ଛୁଆ ଘର ଟଙ୍କା ପଇସା ଆଉ ଭଗବାନ, ତମେ କାହାକୁ ଚୁଜ୍ କରୁଛ କର। ଯଦି ତୁମେ ଭଗବାନଙ୍କୁ ଛାଡ଼ି ଅନ୍ୟ ବସ୍ତୁକୁ ଚୁଜ୍ କଲ ସେ ତ ତୁମକୁ ଦୁଃଖ ହିଁ ଦେବ। ତାହେଲେ ଆଦେହରେ ମାୟାର ଦୋଷ କେଉଁଠି ରହିଲା? ଦୋଷ ହିଁ ଆମମାନଙ୍କର ରହିଲା। ନାରଦ ଭଗବାନ ତ ମାୟା କଥା କହିଥିଲି। ନାରଦ କ'ଣ କଲେ ନା ଦିନେ ଭଗବାନଙ୍କୁ କହିଲେ ପ୍ରଭୁ ଟିକେ ମାୟା ଦେଖାନ୍ତନି। ଭଗବାନ କହିଲେ ନାରଦ କାହିଁ ସେଗୁଡ଼ା ଭିତରେ ପଶୁଛୁ? କହିଲେ ନାଇଁ ନାଇଁ ମୋତେ ଦେଖାନ୍ତୁ। ସାଙ୍ଗେ ସାଙ୍ଗେ ନାରଦକୁ ଭଗବାନ କହିଲେ ଯାହା ଟିକେ ପାଣି ଆଣିବୁ। ଗୋଟେ ଝୁମ୍ପୁଡ଼ି ଘର ଭିତରକୁ ଗଲାବେଳକୁ ତାର ସୁନ୍ଦର ଝିଅଟିଏ ପାଣି ଆଣିବ କ'ଣ ସେଠି ବସିଲାଣି। ଝିଅ କହୁଛି ମୁଁ ତୁମକୁ ବହୁତ ଭଲ ପାଉଛି ନାରଦଙ୍କୁ। ବାପା କହୁଛି ତମେ ମୋ ଜୋଇଁ ଭଳିଆ ଦେଖାଯାଉଛ। ନାରଦ ଯେ ଭଗବାନଙ୍କ ତଣ୍ଟି ଶୁଖିଲାଣି ଆଉ ଚିନ୍ତା ନାହିଁ, କହିଲା ହଉ ବାହାଘର ହେଇଯାଉ ବା। ସାଙ୍ଗେ ସାଙ୍ଗେ ବାହାଘର ହେଇଗଲା। ସବୁ କ୍ଷେତ ଫେତ ଦେଖେଇଦେଲା।
ବୁଢ଼ା କହିଲା, ଇଏ ମୋ ଜମି, ଏଠି ଆଳୁ ଫଳୁଛି, ଏଠି ବାଇଗଣ ଫଳୁଛି, ଚାଷ କାମ କର। ନାରଦ ତାର ହଳ ବୁଲେଇଲା, ଭଗବାନଙ୍କ ନାମ ଜପ କରିବା ଛାଡ଼ି ହଳ ବୁଲେଇଲା। ଲୁଙ୍ଗି ଗୋଟେ ପିନ୍ଧି କଛା ମାରି ତାର ଅଳିଆ ମଳିଆ ନେଇ ସକାଳୁ ଡବାରେ ଫୋପାଡ଼ିଲା, ସବୁ କାମ କଲା। ବୁଢ଼ାକୁ ଟିକେ ସେବା କଲା, ଶ୍ୱଶୁରକୁ, ହଁ, ଘର ଫର ସବୁ ସେବା ଫେବା କରିଗଲା। ନାରଦଙ୍କର ଦୁଇଟା ପୁଅ ଝିଅ ହେଇଗଲା। ଏମିତି ପୁଅ ଝିଅ ହେଲା, ଆହୁରି ଦାୟିତ୍ୱ ବଢ଼ିଲାଣି। ନାରଦ ଇନକମ୍ ଅଫ୍ ସୋର୍ସ ଦେଖିଲା, ଆଉ ଦୁଇଟା ଗାଈ ଛେଳି ରଖିଲା, ସବୁ ପ୍ରକାର କାମ ସବୁ କରି କରି ସାରିଲା ପରେ ଦାୟିତ୍ୱ ପ୍ରବଳ, ହଁ, ଦାୟିତ୍ୱ ପ୍ରବଳ ବଢ଼ିଗଲା ନାରଦଙ୍କର। ଏତେ କାମ ଯେ ଆଉ ତାଙ୍କୁ ଫୁର୍ସତ ମିଳୁନି। ଆମକୁ ଯେମିତି କହୁନା ଆଜ୍ଞା ପୂଜାକୁ ଟିକେ ଯାଉନାହାନ୍ତି ନା, ଫୁର୍ସତ କ'ଣ ମିଳୁଛି କି? ନାରଦଙ୍କୁ ଆଉ ଫୁର୍ସତ ମିଳିଲା ନାହିଁ। ଏତେ କାମ, ହଠାତ୍ କିନା ଗୋଟେ ବିରାଟ ବଢ଼ି ପାଣି ପଳେଇ ଆସିଲା। ନାରଦ ତା ସ୍ତ୍ରୀ ପିଲାଙ୍କୁ ନେଇ କହିଲେ, ରେ ବାପରେ ବାପ, ଘରେ ପାଣି ପଶିଲାଣି, ଶ୍ୱଶୁରଜୀ ଚାଲ। ଶ୍ୱଶୁର ଦେଖିଲା ବେଳକୁ ଶ୍ୱଶୁର ସେ ପାଣି ଆସୁ ଆସୁ ମରିଯାଇଛି, ଆଉ ତାକୁ ଡାକିଲା ବେଳକୁ ଉଠୁନି। ତାପରେ ସ୍ତ୍ରୀକି ଧରିକିରି ପିଲାଙ୍କୁ ଧରିକିରି ଗଲା। ଯାଇକିରି ପହଞ୍ଚିଗଲା ଯେତେବେଳେ ପାଣି ଆସୁଛି, ପ୍ରବଳ ପାଣି, ସ୍ତ୍ରୀକି ଧରିଛି, ଛୁଆ ଦୁଇଟାକୁ କାନ୍ଧରେ ବସେଇ କାଖରେ ଧରିଛି। ଏଇ ସମୟରେ ପାଣି ସ୍ତ୍ରୀକି ଭସେଇ ନେଇଗଲା। କାନ୍ଦିଲା ଲୋ, ମୋ ସ୍ତ୍ରୀ କୁଆଡ଼େ ଗଲା ଲୋ, ଆଉ ଅଛି? ପାଣି ସ୍ରୋତରେ କୁଆଡ଼େ ଭାସିଗଲାଣି। ଏଇ ସମୟରେ ଝୁଅଟା ପାଣିରେ ଗଳି ପଡ଼ିଲାଣି, ସିଏ ବି ଭାସିକି ପଳେଇଗଲା। ଆଉ ଗୋଟେ ପୁଅ ଅଛି, କହିଲା ଯାଉ ମୋ ପୁଅଟାକୁ ଧରିକି ମୋ ଜୀବନଟାକୁ ବଞ୍ଚେଇବି। ପାଣି ବି ସେତିକି ଛାଡ଼ିଲାନି, ପୁଅକୁ ବି ଭସେଇ ନେଇଗଲା। ବଞ୍ଚିଲା ନାରଦ ବୁଢ଼ା, କଛା ମାରିଛି, ବସି ସିଧା ଠିଆ ହେଇଛି, ପାଣି ପ୍ରବଳ ସ୍ରୋତ, ଡାକୁଛି ପ୍ରଭୁ ରକ୍ଷା କର, ରକ୍ଷା କର, ରକ୍ଷା କର। ଦେଖିଲା ବେଳକୁ ଭଗବାନ ଠିଆ ହେଇଛନ୍ତି ସାମ୍ନାରେ। ଭଗବାନ ସାମ୍ନାରେ ଠିଆ ହେଇଛନ୍ତି। ସାମ୍ନାରେ ଠିଆ ହେଇଗଲା ନାରଦ, କ'ଣ ହେଲା? ନା ମୋ ସ୍ତ୍ରୀ ଭାସିଗଲା, ମୋ ପୁଅ। କହିଲା, ଆରେ ପୁରା ଖାଡ଼ା ଖାଡ଼ା ଏଇ ଶୁଖିଲା ଜାଗାରେ ଠିଆ ହେଇଛ, ବନ୍ୟା କେଉଁଠି ହେଲା? ଆରେ ପାଣି ଆଣିବା ପାଇଁ ସେତେବେଳେ ତମକୁ ପଠେଇଲେ, କୁଆଡ଼େ ଯାଇଥିଲ? କହିଲା, ଆଜ୍ଞା ବାଇ ମୋ ପୁଅ ଝିଅ ହେଇକିରି ଘର ହେଇକିରି ସବୁ କ'ଣ କୁଆଡ଼େ ହେଇଗଲାଣି, ବନ୍ୟା ହେଇଗଲାଣି, କୁଆଡ଼େ ଗଲେ ସବୁ? କହିଲା, ଆରେ କାଇଁ? କହିଲା, କିଏ କୁଆଡ଼େ ଥିଲା, କିଏ କୁଆଡ଼େ ଗଲା? କହିଲା, ନା ବା ଥିଲେ, ଆମ ଜେଜେମା ମରିଯାଇଛି। ଆମେ ଆମ ଜେଜେମା ଥିଲେ। କହିଲେ, ଏବେ ଦେଖେଇଲୁ, ଆଉ ଦେଖେଇ ପାରିବେ କି? କାରଣ ସେ ମାୟା, ସେ ଚାଲିଗଲାଣି, ଆଉ ନାହିଁ। ନାରଦ କହୁଛି, ଆଜ୍ଞା ନାଇଁ, ଆଉ ଦେଖେଇ ପାରିବିନି। କହିଲା, ତା ହିଁ ମାୟା, ଯାହା ଦେଖେଇ ପାରିବୁନି ତା ହେଉଛି ମାୟା, କିଛି ନୁହେଁ ଯାହା ତା ହେଉଛି ମାୟା। କିଏ ଥିଲା, କିଏ ଗଲା, କିଏ ରହିଛି, କିଏ ଯିବ, ଏହା ହିଁ ମାୟା। ଆ ଭିତରେ ନ ପଶି ଚାଲ ବାପା। ନାରଦ ସେଇଦିନଠାରୁ କହିଲା, ପ୍ରଭୁ ଆଉ ଦିନେ ଆପଣଙ୍କ ମାୟା ଦେଖିବା ପାଇଁ କହିବିନି। ମୁଣ୍ଡିଆ ମାରି ଚାଲିଗଲା। ଆଉ ବ୍ରହ୍ମା କଥା ତ ଜାଣିଛ, ବ୍ରହ୍ମା ତ ଆସିଥିଲା, ଆସି ଦେଖିଲା ବେଳକୁ ଭଗବାନ ଆଉ ଜଣଙ୍କ ପାଟି ଚାଟୁଛି। କହିଲା, ଇଏ ଭଗବାନ ନୁହେଁ, ଆସିଲେ ବେକାରରେ ଦର୍ଶନ କରିବା ପାଇଁ, ଇଏ ଭଗବାନ ନୁହଁ। ଏହା କହି ତା ଗାଈ ବାଛୁରୀ ସବୁ ନେଇ ପଳେଇଗଲା। ଭଗବାନ ଦେଖିଲା, ନେଇଛୁ ଯିବୁ କୁଆଡ଼େ? ସିଆଡ଼େ ଇଏ ଯିବେ ତା ଘରେ ପହଞ୍ଚିବା ପୂର୍ବରୁ ଭଗବାନ ଦାଢ଼ି ଥୋଡ଼ି ମାରି ବ୍ରହ୍ମା ଭଳିଆ ହେଇ ତା ଘରକୁ ପଳେଇଗଲେଣି। ତା ସ୍ତ୍ରୀ ବସିଛି, ତା ପାଖରେ ଯାଇ ବସି ପଡ଼ିଲେ। କହିଲେ, ସ୍ୱାମୀ କ'ଣ ଏତେ ବେଳାବେଳି ପଳେଇ ଆଇଲେଣି? କହିଲେ, କାମ ସରିଲା ତ ପଳେଇ ଆଇଲି। ଆଉ ଏଇଟା ଶୁଣିଲି ବାଟରେ ଗୋଟାଏ ଡୁପ୍ଲିକେଟ୍ ବ୍ରହ୍ମା ଆଇଛି। ହେଲା, ଇଏ ନିଜେ ଡୁପ୍ଲିକେଟ୍, ଇଏ ବ୍ରହ୍ମା ନୁହଁ, ବିଷ୍ଣୁ। ତା ସ୍ତ୍ରୀ କି କହିଲେ, ଗୋଟେ ଡୁପ୍ଲିକେଟ୍ ବ୍ରହ୍ମା ଆଇଛି, ସେ ଖାଲି ଦାଢ଼ି କରି ମୋରି ଭଳିଆ ଅବିକଳ ଦେଖାଯାଉଛି, ମୁଁ ଯେମିତି ସିଏ ସେମିତି। ସେ ଆସୁଛି, ତା ଘରେ ପଶି ଯାଉଛି। ଯଦି ଆମ ଘରେ ତମେ ପଶିଲା, ମୁଁ ଯଦି ଶୋଇପଡ଼ିବି, ତମେ ଛାଞ୍ଚୁଣି ଦୁଇ ଚାରି ପାରି ବାଡ଼େଇବ ତାକୁ। ହେଲା, ତାକୁ ଏକଥା ଶିଖେଇ ଦେଇକିରି ଭଗବାନ ତାଙ୍କର ଶୋଇପଡ଼ିଛନ୍ତି। ହଁ, ସେଠୁ ତାପରେ ବ୍ରହ୍ମାଣୀ ତାଙ୍କର ଗୋଡ଼ ହାତ ଘଷିଦେଲେ ଭଗବାନଙ୍କର। କହିଲେ, ମୋ ସ୍ୱାମୀ ଘଷି ଘାସି ଦେଇ ସେତେବେଳେ ବ୍ରହ୍ମା କ'ଣ କରୁଛି ନା କମଣ୍ଡଳୁ ଧରିକିରି ଘର ଭିତରକୁ ପଶୁଛି। ସିଆଡ଼େ ଚାକର ବାକରକୁ ସବୁ ଜଗେଇ ଦେଇଛନ୍ତି, ଯିଏ ଯେତେବେଳେ ଆସିବ ତାକୁ ଛେଚିବ ଧରି। ସିଆଡ଼ୁ ଲୋକ ଗୋଡେଇ ବାଡ଼େଇ ବାଡ଼େଇ ଆଉଛନ୍ତି, ଆମ ମାଲିକ ତ ଘରେ ଭିତରେ ପଇଛି, ତୁ କିଏ? ଆରେ ମୁଁ ବ୍ରହ୍ମା ପରା, ଦେଖୁନ ମୋ ଦାଢ଼ି। କଲା, ନା ଜମାରୁ ତୁ ନୁହଁ। ପ୍ରବଳ ମାଡ଼। ଇଆଡ଼େ ବସିଲା ବେଳକୁ ଘରକୁ ବ୍ରହ୍ମାଣୀ ବି ଭରି ପ୍ରବଳ ମାଡ଼। ବ୍ରହ୍ମା ମାଡ଼ ଖାଇ ଖାଇ ଦେଖିଲା ବେଳକୁ ଶୋଇଛି ଆଉ ଗୋଟେ କିଏ। ଦେଖିଲା ବେଳକୁ, ଆରେ ଇଏ କିଏ ରେ, ତୁ କିଏ? ଦେଖିଲା ବେଳକୁ ସିଏ ଯେମିତିଆ ସିଏ ସେମିତିଆ। କହିଲା, ଆରେ ଇଏ କିଏ? ଚିନ୍ତା କଲା, ଇଏ ଆଉ କେହି ନୁହଁ, ଏ ଯାହା ଗାଈ ବାଛୁରୀ ନେଇ ଯାଇଥିଲି ଇଏ ସେଇ। ଇଏ ଦେଖିଲା ବେଳକୁ ମୋ ଘର ଖଟରେ ଶୋଇଛି, ମୁଁ ଦେଖିଲା ବେଳକୁ ବାହାରେ ମାଡ଼ ତଣ୍ଟିଆ ଖାଉଛି। କି ଭାଗ୍ୟ ମୋର। ଗଲା ଏଇ ବାପରେ ବାପ। ଭଗବାନ ଇସାରା ଦେଲେ, ବ୍ରହ୍ମା ମାୟା କଲେ ଏଇଭଳିଆ ହୁଏ। ମୋ ପାଖରେ ମାୟା ଦେଖେଇବନି, ମୋ ପାଖରେ ଡୁପ୍ଲିକେଟ୍ ବୁଦ୍ଧି ଦେଖେଇବନି, ମୋ ପାଖରେ କପଟତା କରିବନି, କାରଣ ସବୁର ଉର୍ଦ୍ଧ୍ୱରେ ମୁଁ ପାସ୍ କରିଛି, ବିଏ ପାସ୍। ତମକୁ ଏମିତି ଘାଣ୍ଟିବି ତମେ ବି ଜାଣିପାରିବ ନାହିଁ। ବ୍ରହ୍ମା ଦେଖିଲା, ଆଉ କ'ଣ କରିବି, ଦୁର୍ଭାଗ୍ୟ, ମୋ ଖଟ ଉପରେ ସିଏ ଶୋଇଛି, ମୁଁ ମାଡ଼ ଖାଉଛି। ଏଇଆ ବ୍ରହ୍ମା ଗଲା, ଭଗବାନଙ୍କୁ ପ୍ରାର୍ଥନା କଲା। କେତେ ଦିନ ପରେ ଭଗବାନ ଦୟା କଲେ, ଗଲା, ହଉ ଯା ବୁଢ଼ା, ତୋ ଖଟ ଉପରେ ଶୁଅ ଯା। ଚିନ୍ତା କରନ୍ତୁ ଆପଣ। ତେଣୁ ବ୍ରହ୍ମା ବି ଭୋଳ, ନାରଦ ବି ଭୋଳ, ଆଉ ଶିବ କ'ଣ ମାୟାରେ କେତେ କ'ଣ ପଡ଼ିଲେ କ'ଣ କ'ଣ। ସମୁଦ୍ର ମନ୍ଥନ ସରିଗଲା, ଦେବତା ଅସୁରଙ୍କର ବାଣ୍ଟ ଗୁଣ୍ଟ ସରିଗଲା।
ଶିବ ଦିନେ ଚୁପ୍ ତାରେ ଭଗବାନଙ୍କ କାନରେ କହୁଛନ୍ତି, ପ୍ରଭୁ ଟିକେ ମୋହିନୀ ରୂପ ମୋତେ ଦେଖଉନ, ତମେ ଯେମିତି ହେଇଥିଲ ଅସୁରମାନେ। କହିଲେ ଆରେ ସେ ମୂର୍ଖଙ୍କୁ ମୂର୍ଖ ବୁଦ୍ଧିରେ ସିନା ଇଏ କରେ, ତମେ ସାଧୁ ଲୋକ, ତମେ ମହାତ୍ମା ଲୋକ, ତମେ କାହିଁକି, ତମେ ଭକ୍ତ ଲୋକ, ତମେ ତା ଭିତରେ ବସୁଛ। ସେମାନେ ମୂର୍ଖ ନା, ଜିନିଷ ଦେବେନି ସହଜରେ। ତେଣୁ ମୁଁ ସୁନ୍ଦର ସ୍ତ୍ରୀ ଲୋକ ହେଇକିରି ପଳେଇଗଲି। ତାଙ୍କ ପାଖରେ ଯାଉ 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 ସାଙ୍ଗେ ସାଙ୍ଗେ ମୋତେ ଚିହ୍ନି ନାହାନ୍ତି। କହିଲେ ଏଇ ସ୍ତ୍ରୀ ଲୋକଟି ଭଲ। ତମେ ତ, ଭଗବାନ ହସି ହସି କହୁଛନ୍ତି, ତମେ ତ ମୋ ବିଷୟରେ କିଛି ଜାଣିନ, ମୁଁ କେମିତି ଠିକ୍ ଠାକ୍ ବାଣ୍ଟି ଦେବି ବୋଲି ଚିନ୍ତା କରୁଛ ନା ତମେ ବହୁତ ସୁନ୍ଦର ଦେଖାଯାଉଛ। ଫସିଗଲେ ମାୟାରେ। ହଁ, ମାୟାରେ ଯଦି ଫସିଗଲେ ମାୟାଧର କ'ଣ କରିବେ ନା ମାୟା ଦେଖେଇବେ। ଟିକେ ଟିକେ ଏମିତି ବୁଲି ବୁଲିକିରି ଚାଲିଲେ, ତାଙ୍କ ଆଡ଼କୁ ଟିକେ ଟିକେ ନଜର କଲେ, ଅସୁରମାନେ ଭାବିଲେ ଆମକୁ ଭଲ ପାଇଗଲାଣି ଇଏ, କିନ୍ତୁ ଇଏ ମରିବାର ବାଟ ଖୋଜୁନାହାନ୍ତି। ସେଠୁ ତାପରେ ଭଗବାନ କ'ଣ କଲେ ନା ମଦକୁ ଆଣିକିରି ଏପଟ ସେପଟ କରିଦେଲେ, ମଦକୁ ଗିଲାସରେ ଗଡ଼େଇ ଦେଇଦେଲେ। ଏମାନେ ତ ଭଗବାନଙ୍କୁ ଅନେଇଛନ୍ତି, ଏଣେ ପିଉଛନ୍ତି। ସେ କ'ଣ ସିନା ଦେଖୁଛନ୍ତି କ'ଣ ଦେଉଛି, ମଦକୁ ପିଇ ଦେଇ ସାରିଲାଣି, ଗଲେ ଅମୃତ ବୋଧେ ପିଇ ଦେଇଛି। ସେ ଭାବୁଛନ୍ତି ଏ ମୋହିନୀ ମୋର ତ ଅମୃତ ଧରୁଛି, ଏ ଅମୃତ କ'ଣ ଦରକାର, ସବୁ ମଦ ପିଇ ଦେଇ ଗଲେ ଆମେ ପିଇଦେଲୁ ଅମୃତ, ଆମେ ପିଇଦେଲୁ। ଭଗବାନ ଠକି ଚାଲିଗଲେ। ଶଙ୍କର ଭଗବାନ କହିଲେ ତମେ ତ ସରଳ ଲୋକ, ତମେ କାହିଁକି ଏସବୁ ଦେଖିବ? ନା ନାଇଁ ଟିକେ ଦେଖାଅ ପ୍ରଭୁ। ଭଗବାନ କ'ଣ କଲେ, ହଉ ଯଦି କହୁଛ ଦେଖ। ପାର୍ବତୀଙ୍କ ସାଙ୍ଗରେ ଯାଇଛନ୍ତି। ହଁ, ଭଗବାନ ଯେପରି ମୋହିନୀ ରୂପ ଧାରଣ କଲେ, ଶଙ୍କର କ'ଣ କଲେ ନା ପାର୍ବତୀଙ୍କି ଛାଡ଼ି ଲୁଗାପଟା ସବୁ ଲଙ୍ଗଳା ହେଇ ଲୁଗାପଟା ଖସିଗଲାଣି, ସେ ଭଗବାନଙ୍କ ପଛରେ ଗୋଡ଼େଇଛନ୍ତି। ଭଗବାନ କ'ଣ କରୁଛନ୍ତି ନା ଟିକେ ଗଛ ମୂଳରେ ପଶି ଯାଉଛନ୍ତି, ଟିକେ ମୁହଁ ଦେଖେଇ ଦେଉଛନ୍ତି, ପୁଣି ଟିକେ ଛକି ଯାଉଛନ୍ତି, ପୁଣି ଟିକେ ଦୌଡ଼ି ଯାଉଛନ୍ତି, ପୁଣି ଟିକେ ବସି ପଡ଼ୁଛନ୍ତି। ବିଭିନ୍ନ ପ୍ରକାର କଳା କୌଶଳ ଦେଖି ଶଙ୍କର ଭଗବାନ ପୁରା ଅବସ୍ଥା ଖରାପ ହେଲା, ଦୌଡ଼ୁଛନ୍ତି। ତା ଭିତରେ ଯୋଗ ଜ୍ଞାନ ତପସ୍ୟା ସବୁ ଭଗବାନଙ୍କୁ ଦେଖି ବିମୋହିତ। ଶେଷରେ ବ୍ରହ୍ମାଦି ଦେବଗଣ କହିଲେ, ପ୍ରଭୁ ଆଉ ଆକୁ ହଇରାଣ କରନି, ସେ ଅବସ୍ଥା ଖରାପ ହେଲାଣି। ଶେଷରେ ଭଗବାନ ଯେତେବେଳେ ଜ୍ଞାନ ପ୍ରଦାନ କଲା ବେଳକୁ ଶିବ ଦେଖିଲା ବେଳକୁ ମୋ ଲୁଗା ନାହିଁ, ମୁଁ ଦୌଡ଼ୁଛି ହେଲା। ତାପରେ ଭଗବାନଙ୍କୁ କହିଲେ, ପ୍ରଭୁ ଏଇଭଳିଆ ଅବସ୍ଥା କଲା, କ'ଣ ହେଲା ଶଙ୍କର ଭଲ? ଭଗବାନ ଟିକେ ଟିକେ ଚକ୍ର ଶଙ୍ଖ ଚକ୍ର ଧରି ତା ପ୍ରଭୁ ଭଲ, ମୋ ଅବସ୍ଥା କ'ଣ ହେଲାଣି ଦେଖନ୍ତୁ, ମୋ ଇଜ୍ଜତ ମାନ ସବୁ ଗଲାଣି। କହିଲା ମୁଁ ତମକୁ ମନା କରୁଥିଲି ମୋର ମାୟାକୁ ଦେଖନି। ତେଣୁ ଭଗବାନ କ'ଣ କହିଲେ ଅର୍ଜୁନକୁ? କହିଲେ ଅର୍ଜୁନ ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମୈବ ଯେ ପ୍ରପଦ୍ୟନ୍ତେ ମମ ମାୟା ତରନ୍ତି ତେ। କହିଲେ ହେ ଅର୍ଜୁନ, ଯେତେବେଳେ ତୁମେ ମୋତେ ଜାଣିଯିବ, ମୋ ମାୟାକୁ ତମେ ଜିଣିଯିବ। ଯୋଉ ପର୍ଯ୍ୟନ୍ତ ମୋତେ ଜାଣିନ, ମୋ ମାୟାରେ ଘାଣ୍ଟି ହଉଥିବ। ହେଲା, ତୁଷ୍ଟା କ'ଣ କଲେ ନା ଯଜ୍ଞ ଆରମ୍ଭ କଲେ। ଯଜ୍ଞ କରିକିରି କ'ଣ କରିବେ ନା ଗୋଟେ ଏମିତିଆ ପୁଅ ଜନ୍ମ କରିବେ, ସେ ହେଉଛି ଇନ୍ଦ୍ର ହନ୍ତା ପୁଅ, ଇନ୍ଦ୍ରକୁ ମାରିବ। କାରଣ ତାଙ୍କ ପୁଅକୁ ଇନ୍ଦ୍ର ମାରିଛି। ତେଣୁ ସେ ଇନ୍ଦ୍ରକୁ ମାରିବା ପାଇଁ ତାଙ୍କର କ'ଣ କଲେ ନା ଏକ ଯଜ୍ଞ ଆରମ୍ଭ କଲେ। ବୋଲାନ୍ଦ କନ୍ଦ ଭଗବାନ କି। ହେ ଅନନ୍ତରେ ସେ ତୁଷ୍ଟାର ଯେଣୁ ହତ ହେଲା କୁମର। ଗୋବିନ୍ଦ ଗୋବିନ୍ଦ। ପୁତ୍ର ଶୋକରେ ଦୁଃଖୀ ହୋଇ ଇନ୍ଦ୍ରର ଶତ୍ରୁ ବୃଦ୍ଧି ପାଇଁ। ଗୋବିନ୍ଦ। ହୋମ ଆରମ୍ଭକୁ ବିଚାରି ବୋଲିଛି ଅତି କ୍ରୋଧ କରି। ଗୋବିନ୍ଦ ଗୋବିନ୍ଦ। ଇନ୍ଦ୍ରର ଶତ୍ରୁ ହେଉ ଜାତ, ବେଗେ ଇନ୍ଦ୍ରକୁ କରୁ ହତ। ଗୋବିନ୍ଦ ଗୋବିନ୍ଦ। ଏମନ୍ତେ ବୋଲୁ ସେ ବଚନ, କେତେ ଆହୁତି କଲା ଦାନ। ଗୋବିନ୍ଦ ଗୋବିନ୍ଦ। ପୁରୁଷେ ତହିଁରୁ ବାହାର, ରୂପତାତି ଭୟଙ୍କର। ଗୋବିନ୍ଦ ଗୋବିନ୍ଦ। ଯୁଗାନ୍ତ କାଳ ହିଁ ଯେ ମନ୍ତ, ପ୍ରାଣୀକୁ ଯେ ସନେ କୃତାନ୍ତ ଗୋବିନ୍ଦ ଗୋବିନ୍ଦ। ଦିନକୁ ଦିନ ଅତି ଘୋର ବଡ଼ାଇ ବିଶ୍ୱରୂପ ତାର, ଗୋବିନ୍ଦ ଗୋବିନ୍ଦ। ଆଉ ଦଗ୍ଧ ଗିରି ପ୍ରାୟ ଯେ ହୋଇ, ତାର ଶରୀର ଯେ ଦିଶଇ, ଗୋବିନ୍ଦ ଗୋବିନ୍ଦ। ବୋଲାନ୍ତେ ଏକ ବାର ହରି ହରି ବୋଲ। ଗୋଟେ ଅଦ୍ଭୁତ ପୁଅ ଯଜ୍ଞ କରୁଥିଲା, ଇନ୍ଦ୍ର ହନ୍ତା ପୁଅ ଜନ୍ମ ହଉ। ଦେଖନ୍ତୁ, ସବୁବେଳେ ମନେ ରଖିଥିବେ, ସବୁଠାରୁ ବଡ଼ ହେଲା ଭକ୍ତି। ଆମେ ଭାବୁଛୁ ସିନା ଜ୍ଞାନ ବଡ଼, ଜ୍ଞାନ ବେଶୀ ବଡ଼ ନୁହେଁ। ଜ୍ଞାନରେ ଯେଉଁମାନେ ଯାଇଛନ୍ତି ଭଗବାନଙ୍କୁ ଧରିବା ପାଇଁ, ଭଗବାନ ସେମାନଙ୍କୁ ଠକି ଦେଇଛନ୍ତି। କୋଉ କୋଉ ଲୋକ ଜ୍ଞାନ ଦେଖେଇକିରି ଭଗବାନ ପାଖରେ ହଇରାଣ ହେଇଛନ୍ତି ଜାଣନ୍ତୁ। ଦେଖନ୍ତୁ, ଇନ୍ଦ୍ର ଜ୍ଞାନ ଦେଖେଇଲା ଭଗବାନଙ୍କ ଆଗରେ, ହେଲା ନା ଇଏ ଗୋପାଳ ବାଳକ, 7 ଦିନ ପର୍ଯ୍ୟନ୍ତ ତାକୁ ବଜ୍ର ମୁଁ ଛାଡ଼ିବି, ବର୍ଷା କରିବି, ଇଏ ହେଇଯିବ। କ'ଣ ହେଲା? ଜ୍ଞାନ କାମ ଦେଲା? ଭଗବାନଙ୍କୁ ପରୀକ୍ଷା କରିବା ପାଇଁ ଆସିଥିଲା, କାମ ଦେଲା ନା? ଏଠି ଦେଖନ୍ତୁ, ତ୍ୱଷ୍ଟା କ'ଣ କଲା ନା ଜ୍ଞାନ ଦ୍ୱାରା ସବୁ କରିଦେବ, ମନ୍ତ୍ର ଦ୍ୱାରା ସବୁ କରିଦେବ, ନା ହେଇପାରିବ ନାହିଁ। ଭଗବାନଙ୍କ ପାଖରେ ଭକ୍ତି। ଦେଖନ୍ତୁ, ମନ ମଣିଷ କ'ଣ କରେ ନା ପାପ କଲା ମାନେ ପ୍ରାୟଶ୍ଚିତ। ସେଦିନ କହୁଥିଲି ପ୍ରାୟଶ୍ଚିତ କରିବ ନା, ସାଙ୍ଗେ ସାଙ୍ଗେ ଯାଇକିରି ନନାକୁ ଡାକିଦେଲା, ଘିଅ 2 କିଲୋ ଆଣିଲା, ପୋଡ଼ିଦେଲା, ନଣ୍ଡା ହେଇ ପଡ଼ିଲା, ଭାବିଲା ମୁଁ ପାପମୁକ୍ତ ହେଇଗଲି। ଠିକ୍ ଅଛି, ବାହିକ ପାପ ମୁକ୍ତ ହେଇଗଲା, କିନ୍ତୁ ପାପର ବାସନା ପାପି ହୃଦୟରୁ ସହଜରେ ଯାଏ ନାହିଁ। ସେ ପାଇଁ ତ କୁହାହେଇଛି ପ୍ରକୃତି ମରିଗଲେ ତୁଟେ। ଏକଥା ଗୋଟେ କୁହାଯାଇନି, ପ୍ରକୃତି ନ ମଲା ପର୍ଯ୍ୟନ୍ତ ତୁଟେ ନାହିଁ। କାହିଁକି କୁହାଯାଇଛି ନା ତାର ଯଥାର୍ଥତା ଅଛି। ତୁଟେ, କିନ୍ତୁ ତୁଟେ ନାହିଁ ବୋଲି କାହିଁକି କୁହାଯାଇଛି ନା ଏଇ ପାଇଁ ତୁଟେ ନାହିଁ। ମଣିଷ କ'ଣ କରେ ନା ଜ୍ଞାନ ଦ୍ୱାରା, ପୁରାଣ ଶାସ୍ତ୍ର ପଢ଼ିବା ଦ୍ୱାରା, ଯାଗଯଜ୍ଞ କରିବା ଦ୍ୱାରା, ଓଷା ବ୍ରତ କରିବା ଦ୍ୱାରା ଭାବେ ମୁଁ ପୁରା ପୁଣ୍ୟବାନ ହେଇଗଲି। ଠିକ୍ ଅଛି, ପୁଣ୍ୟବାନ ହେଉଛି, ଏସବୁ କର୍ମ ଖରାପ ନୁହେଁ। ଯେଉଁ 2 ଘଣ୍ଟା ଓଷା କଲା, ମେଳା କଲା, ପୂଜା କଲା, ସେଇ 2-3 ଘଣ୍ଟା ଭଲ, ସେଠୁ ଉଠିଗଲା, ପୁଣି କାମନା ଜାଗ୍ରତ ଅନ୍ତରରେ ହେଲା, ତାପରେ ଯାହାକୁ ନାହିଁ ତା କରିବାକୁ ଲାଗିଲା। କାହିଁକି ଏପରି ହେଉଛି? ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, କାରଣ ଯେ କି ପାପ ସିନା 2 ଘଣ୍ଟା ପର୍ଯ୍ୟନ୍ତ କଲାନି, କିନ୍ତୁ ପାପର ବାସନା ବା ମଞ୍ଜି ଭିତରୁ ଯାଇ ନାହିଁ। ଯେମିତି ମଞ୍ଜି ଗୋଟିଏ ଜଳ ପାଇଗଲେ ଆଉ ମୃତ୍ତିକା ପାଇଗଲେ, ବାୟୁ ପାଇଗଲେ, ସୂର୍ଯ୍ୟ ଆଲୋକ ପାଇଗଲା ପରେ ମଞ୍ଜିଟି କ'ଣ ହୁଏ? ଅଙ୍କୁରୋଦ୍ଗମ ହୁଏ। ପାପର ବାସନା ସେଇଭଳି ହୃଦୟରେ ଥାଏ। ସମ୍ପୂର୍ଣ୍ଣ ପ୍ରାୟଶ୍ଚିତ କଲା ପରେ ପାପ ଯାଇନଥାଏ। ଯେତେବେଳେ ପୁଣି ସେଇଭଳି ପରିବେଶ ସୃଷ୍ଟି ହେଲା, ପୁଣି ପାପର ବୀଜଟି ଅଙ୍କୁରିତ ହେବାକୁ ଲାଗିଲା। ଯଦି ଏକାନ୍ତରେ ଦେଖୁ କାମନା ଥିବ, ଏକାନ୍ତରେ ଯଦି କୌଣସି ମା ମାନଙ୍କର ସଙ୍ଗ ପ୍ରାପ୍ତ ହେଲା, ମନ ଭିତରେ ଜାଗ୍ରତ ହେଲା କାମନା। ପୁଣି ଯଦି ଧନର ଲୋଭ ଅଛି ନା, କେହି ନାହାନ୍ତି ଘରେ, ହୀରା ଦି ଖଣ୍ଡ ଖଟ ତଳେ ଥୁଆ ହେଇଛି, ଲୋଭ ଭିତରେ ଅଛି, ନଣ୍ଡା ହେଇ ପ୍ରାୟଶ୍ଚିତ ହେଇଛି, 4 ଥର ଜେଲ ଯାଇଛି, କାନ ମୋଡ଼ିକି ଚାପୁଡ଼ା ଖାଇଛି, ଆଉ ଦିନେ ଚୋରି କରିବି ନାହିଁ। କିନ୍ତୁ ଯେତେବେଳେ ହୀରା ଦି ଖଣ୍ଡ ଦେଖୁଛି ଖଟ ତଳେ ଥୁଆ ହେଇଛି, ସାଙ୍ଗେ ସାଙ୍ଗେ ପୁଣି କ'ଣ କରୁଛି ନା ପୂର୍ବକୃତ ବାସନା ଜାଗ୍ରତ ହେଇଗଲା। ପୂର୍ବକୃତ ବାସନା ଜାଗ୍ରତ ହେଲା ପରେ କ'ଣ କଲା? ପୁଣି ଜ୍ଞାନ ଅଛି ନା, ଜ୍ଞାନ ଆଉ ମାନୁନି, ଇଆଡ଼େ କହୁଛି ନେବିନି, ଜ୍ଞାନ କହୁଛି ନା ନେଲେ ପାପ, କିନ୍ତୁ ବାସନା କ'ଣ କରୁଛି ନା ଜ୍ଞାନକୁ ଘୋଡ଼େଇ ଦେଉଛି, ବୋଲେ ନେଲେ କ'ଣ ପାପ ମ, ଏକାଥରେ ନେଇଯିବା, କେତେ ଲୋକ ନେଉଛନ୍ତି, ଆମେ ଧନୀ ହେଇଯିବା, ହେ ନିଏବ କିଛି ହେବନି, କିଛି ହେବନି, ଏହା କହି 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 ଜ୍ଞାନକୁ ମଧ୍ୟ ବାସନା ଘୋଡ଼େଇ ଦେଲା, ବୁଦ୍ଧିକି ବି ଭ୍ରଷ୍ଟ କରିଦେଲା, ମଣିଷର ଚେତନାକୁ ବି ଢାଙ୍କି ଦେଲା ବାସନା। ବାସନା ଏତେ ଭୟଙ୍କର, ଜ୍ଞାନକୁ ଢାଙ୍କି ଦେଇପାରେ, ଯାଗଯଜ୍ଞ ପୁଣ୍ୟକୁ ବି ଢାଙ୍କି ଦେଇପାରେ। ଯେତେ ବଡ଼ ପୁଣ୍ୟକାମୀ ଆପଣ ହୁଅନ୍ତୁ, ଭିତରୁ ଯଦି ବାସନା ନ ଯାଇଛି ତାହେଲେ ତାକୁ ବି ସେ ଢାଙ୍କି ଦେବ। ଢାଙ୍କି ଦେଇଛି ବ୍ରହ୍ମାଙ୍କୁ, ବ୍ରହ୍ମାଙ୍କ ଜ୍ଞାନକୁ ବି ଢାଙ୍କି ଦେଇଛି। ବ୍ରହ୍ମାଙ୍କ ଝିଅ ହେଲା ସରସ୍ୱତୀ, ସରସ୍ୱତୀ ପଛରେ ବି ବ୍ରହ୍ମା ଗୋଡ଼େଇ ଅଛନ୍ତି। କାହିଁକି ନା ବାସନାଟା ଏତେ ସହଜ ନୁହେଁ। ବାସନା କ'ଣ କରେ ନା ପୁଣ୍ୟକୁ ବି ଘୋଡ଼େଇ ଦେବ, ଜ୍ଞାନକୁ ବି ଘୋଡ଼େଇ ଦେବ। ନହେଲେ ମେଘ କୁହୁଡ଼ି କାହିଁକି ସୂର୍ଯ୍ୟକୁ ଘୋଡ଼େଇ ଦେଉଛି? ସୂର୍ଯ୍ୟ କେତେ ଶକ୍ତିଶାଳୀ ଦେଖନ୍ତୁ, କେତେ ତାଙ୍କର ପ୍ରଖର କିରଣ, ତଥାପି କୁହୁଡ଼ି ଆଉ ମେଘ କ'ଣ କରୁଛି? ସୂର୍ଯ୍ୟଙ୍କୁ ଘୋଡ଼େଇ ଦେଉଛି। ଆପଣ ଭାବି ପାରିବେନି ଯେ ସୂର୍ଯ୍ୟ ଏତେ ବଡ଼, ତାଙ୍କୁ ବି ଘୋଡ଼େଇ ଦେଉଛି ବାସନା। ସେଇଭଳି ଜ୍ଞାନୀ ସନ୍ଥ ମହାତ୍ମାକୁ ବେଳେବେଳେ ଘୋଡ଼େଇ ଦେଇଥାଏ, ତାଙ୍କ ଜ୍ଞାନକୁ, ତାଙ୍କ ଧର୍ମକୁ ବି ଘୋଡ଼େଇ ଦେଇଥାଏ। କିନ୍ତୁ ଆପଣ ଜ୍ଞାନ ଚର୍ଚ୍ଚା କରିବା ଦ୍ୱାରା, ଯାଗଯଜ୍ଞ କରିବା ଦ୍ୱାରା, ଦାନ କରିବା ଦ୍ୱାରା ଆପଣଙ୍କର ଜ୍ଞାନ ବୃଦ୍ଧି ହୁଏ, କିନ୍ତୁ ବାସନା ଭିତରୁ ମରେ ନାହିଁ। ବାସନା କେତେବେଳେ ମରେ ନା ଭକ୍ତି କରିଲେ ମରେ। ବାସନା କେବଳ ଭକ୍ତିରେ ମରିବ, ଆଉ କୌଣସି ଉପାୟରେ ମରିବ ନାହିଁ। ବାସନା କେମିତି ଭକ୍ତି ନା ସୁନ୍ଦର ରୂପ ଦେଖିବାର ଇଚ୍ଛା ଅଛି ତ ଭଗବାନଙ୍କ ସାମ୍ନାକୁ ଚାଲିଯାଅ, ଭଗବାନଙ୍କ ମୁହଁକୁ ଏତି ସଜେଇ ଦିଅ, ତୁମର ଆଖି ଯେପରି ଭଗବାନଙ୍କ ଠାରୁ ଆଉ କୁଆଡ଼କୁ ନ ଯାଇପାରିବ। ଧୀରେ ଧୀରେ ଆଖି ଶାନ୍ତ ହେଇଗଲା। ହଁ, ଯିବା ଚାହୁଁଛି କୋଉଠି ଯାଇକିରି କୋଉଠି କ'ଣ ଖାଇବି, ହଁ, କା ମାଉଁସ, କା ନାଡ଼ି, କା ହାଡ଼, କା ମଢ଼ ଚୋବେଇବି, ଯିବା ଚାହୁଁଛି ନା, ଯିବାକୁ ଦେଇଦିଅ ପ୍ରସାଦ, ଖା ବସି, ଏଇଟା ଲଡ଼ୁ, ଏଇଟା ମଣ୍ଡା ପିଠା, ଏଇଟା ଆରିସା, ଖା ପୁଳା ଖଣ୍ଡ ଚୋବା, ହଁ, ଏଣ୍ଡୁଳି ପିଠା ଖା। ସେଠୁ ସିଏ ତାର ଶାନ୍ତ ହେଇଗଲା। ଖାଇଲେ କିନ୍ତୁ ପାପ ହେଲାନି, ଦେଖିଲେ କିନ୍ତୁ ପାପ ହେଲାନି। ଇଚ୍ଛା ହେଉଛି ପଳେଇ ଯାଆନ୍ତି କୋଉଠିକି, ହଁ, କାହାକୁ ଧରି ପକାନ୍ତି, କାହାକୁ ମୁଣ୍ଡେଇ ପକାନ୍ତି। ଭଗବାନଙ୍କ ପାଖକୁ ଆସ, ହଁ, ଭଗବାନଙ୍କୁ ଆଲିଙ୍ଗନ କର, ହୃଦୟରୁ ପରମାତ୍ମାକୁ ଅନୁଭବ କର, ଯେପରି ଭଗବାନ ମୋ ସାମ୍ନାରେ ଅଛନ୍ତି। ଭକ୍ତି ଦ୍ୱାରା କିଭଳି ଭାବରେ ବାସନା ନଷ୍ଟ ହେଉଛି ଦେଖନ୍ତୁ। ଆଉ ବାସନା କୌଣସି ଦ୍ୱାରା ନଷ୍ଟ ହେବ ନାହିଁ। ଯଦି ନଷ୍ଟ ହେଇଥାନ୍ତା, ବ୍ରହ୍ମା, ଇନ୍ଦ୍ର, ନାରଦ ଭଳିଆ ଲୋକ ଟିକେ ଟିକେ ବାସନାରେ ପଡ଼ି ଏମିତି କଷ୍ଟ ପାଇଥାନ୍ତେ। ଏଥିରୁ ଜଣାଗଲା ବାସନା କେବଳ ଭକ୍ତିରେ ହିଁ ନଷ୍ଟ ହେଇଥାଏ। କାହିଁକି କୁହାହେଲା ଗୋପୀ? ଗୋ ମାନେ ଇନ୍ଦ୍ରିୟ, ଯେ ଇନ୍ଦ୍ରିୟକୁ ବାର ବାର ହରିରସ ପିଆଏ ସେ ହେଲା ଗୋପୀ। ଇନ୍ଦ୍ରିୟଟା ସବୁବେଳେ ବିକ୍ଷିପ୍ତ ଇନ୍ଦ୍ରିୟ, ତେଣୁ ସେମାନେ ଚାହୁଁଥିଲେ କୃଷ୍ଣଙ୍କ ସାଙ୍ଗରେ ସବୁବେଳେ ରହିବା ପାଇଁ ଏବଂ ଭଗବାନଙ୍କ ଠାରୁ ସବୁ ସୁଖ ପ୍ରାପ୍ତି ହେବା ପାଇଁ। ତେଣୁ ବହିର୍ମୁଖୀ ଅନ୍ତର କ'ଣ ହେଉଥିଲା ନା ଏକାଗ୍ରତା ହେଇ କୃଷ୍ଣଙ୍କ ପାଖରେ ଲଗେଇ ଦେଉଥିଲେ, ଅନ୍ତରକୁ, ମନକୁ, ପ୍ରାଣକୁ ସବୁକିଛି ଲଗେଇ ଦେଉଥିଲେ ଏବଂ ଭଗବାନଙ୍କ ଠାରୁ ସବୁକିଛି ତାଙ୍କୁ ମିଳି ଯାଉଥିଲା। ଯଦି ଆପଣ ଗୋଟେ ଦୋକାନକୁ ଯିବେ, ଏଠି ଗୋଟେ ଜିନିଷ, ସେଠି ଗୋଟେ ଜିନିଷ, ସେଠି ଗୋଟେ ଜିନିଷ, ଗୋଟେ ବଡ଼ ବିଗ୍ ବଜାରକୁ ଯିବେ, ଗୋଟାଏ ଜାଗାରେ ସବୁ ଜିନିଷ ମିଳିବ। ଆପଣ କେଉଁ ଜାଗାକୁ ଯିବେ? ବିଗ୍ ବଜାରକୁ। ସିଧା ଗୋଟାଏ ଛାତ ତଳେ ଆପଣଙ୍କୁ ସବୁ ଜିନିଷ ମିଳିଯାଉଛି। ସିଧା ଯାଇକି ଚିଠାଟା ବଢ଼େଇ ଦେଲେ ସବୁ ପାଇଗଲା। ଭଗବାନ ସେଇଭଳି ଦୁନିଆର ସବୁ ଜିନିଷ କେବଳ ତାଙ୍କରି ପାଖରୁ ହିଁ ମିଳିଯାଇଥାଏ, ଆଉ କେଉଁ ଜାଗାରେ ମିଳେ ନାହିଁ। ଆଉ ଯେଉଁ ଜାଗାକୁ ଯିବ ଟିକିଏ ମିଳିବ। ଗୋଟେ ଧନୀ ଲୋକ ପାଖକୁ ଯିବ, ଏତିକି ଟିକେ ଧନ ଦେବ ତମକୁ, ତମେ ଟିକେ ଜ୍ଞାନ ଦେଲ, କହିଲା ଏ ବାପା ମୁଁ ମୂର୍ଖ ଲୋକ, ଚୋରି ଚାରି କରି ଧନ ଆଣିଛି ନା, ଆଉ ଜ୍ଞାନ କେଉଁଠି ମୋର? ଜ୍ଞାନୀ ଲୋକ ପାଖକୁ ଯିବ, ତା ପାଖରେ ଧନ ନାହିଁ, ଜ୍ଞାନ ହେଲା 10 ଟଙ୍କା ଦଉନ ବସ୍ ଖର୍ଚ୍ଚ କରି ଯିବି। ହେଲା ଆରେ ବାପା ଦୁଇ ପଦ କହିବି ନା, ପଇସା କାହିଁ? କିନ୍ତୁ ଭକ୍ତ ପାଖକୁ ଯାଅ, ତୁମ ଅନ୍ତର ପୁରା ପରିପୂର୍ଣ୍ଣ ହେଇଯିବ। ସେ କିଛି କହିବା ଦରକାର ନାହିଁ, ତୁମକୁ ଦବା ଦରକାର ନାହିଁ, ତୁମକୁ ବୁଝେଇବା ଦରକାର ଆଦୌ ନାହିଁ। ଖାଲି ତୁମକୁ ଅନେଇ ଟିକେ ହରିବୋଲ କି ଜୟ ଜଗନ୍ନାଥ କହିଦେବ, ସେତିକିରେ ତମର ସର୍ବାର୍ଥ ସିଦ୍ଧି ହେଇଗଲା। ତାହେଲେ ଭଗବାନ କହିଛନ୍ତି ଯଦଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଆ ଭିତରେ କେଡ଼େ ବଡ଼ ଗୋଟେ ବିଜ୍ଞାନ କଥା ରହିଛି। ଯେଉଁ ଜାଗାକୁ ଗଲେ, ଆମେ କହିଲେ ବିଗ୍ ବଜାର କଥା, ସେଠି ସବୁ ମିଳିଯିବ, ଆମେ ସେଇ ଜାଗାକୁ ଗଲେ। ତେଣୁ ବୋଧେ ଭଗବାନଙ୍କ ଧାମରେ ସବୁ କିଛି ମିଳିଯାଏ ବୋଲି ଭଗବାନ ଆଉ କାହିଁକି ଆସିବ? ପେଟ ସିନା ପୋଡ଼ୁଛି ବୋଲି ଗୋଟେ ଜାଗାରେ ପୁରୁନି ବୋଲି ଆମେ ଚାରିଆଡ଼େ ବୁଲିକିରି ଦିଅ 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 କହୁଛୁ। ଯଦି ଗୋଟିଏ ଜାଗାରେ ମିଳିଯିବ ଆମେ କାହିଁକି ଯିବା? ତେଣୁ ଭକ୍ତ କ'ଣ କରେ ନା ଭଗବାନଙ୍କ ପାଖରେ ସବୁ କିଛି ପାଇଯାଏ ବୋଲି ଆଉ ଭଗବାନଙ୍କ ପାଖରୁ ଆସିବା ପାଇଁ ମନ କରେ ନାହିଁ। ଆଉ ଗୋଟିଏ ବଡ଼ ବିଚିତ୍ର କଥା, ଭଗବାନ ଭକ୍ତକୁ କହୁଛନ୍ତି ତୁ କେମିତି ମୋ ପାଖକୁ ଯିବୁ। ବଡ଼ ବଢ଼ିଆ କଥା କହିଲେ। ସିନା ଯୁଦ୍ଧ ହେଲା, ଭଗବାନ ଡାଇରେକ୍ଟ କିଏ ସେ ଅର୍ଜୁନ ଭଗବାନଙ୍କୁ ଦେଖିଦେଲା, ସବୁ କଥା ପଚାରିଦେଲା, ଭଗବାନ 18 ଅଧ୍ୟାୟ ଗୀତା କହିଦେଲେ। ସେ କହିଲା ନଷ୍ଟର ମହାସ୍ମୃତି ଲବ୍ଧ୍ୱା, ହଁ ମୋର ମୋହ ନଷ୍ଟ ହେଇଗଲା, ପୂର୍ବ କଥା ମନେ ପଡ଼ିଲାଣି, ତମେ ମୋର ପ୍ରଭୁ, ମୁଁ ତୁମର ସେବକ ଅଟେ। ଆମକୁ କୃଷ୍ଣ କାହିଁ ଆସି କହିଲା ବେଳକୁ ଏ କଥା କହୁନି, ଚୁପଚାରେ ବସିଛି ନୀରବ ହେଇ। ଆଗକୁ ପଚାରିଲା ଆଜି ଖାଇବି, କୁଆଡ଼େ ଯିବି, ପଚାରିନ କିଛି କହିବନି। ସିଏ କ'ଣ କହିବ?
ନା ସେ ଟିକେ ଇସାରା ଦେବ, କହିବ ମୁଁ କହିବିନି, ମୋ ଭକ୍ତ କହିବ, ତାଠାରୁ ଶୁଣ। ହେଲା, ତାଠାରୁ ଶୁଣ। ମୋର ମୁଖ ହେଲା ମୋର ଭକ୍ତ, ମୁଁ ଯାହା ଭାବେ ମୋ ଭକ୍ତ ପାଟିରୁ ସେଇଆ ବାହାରେ, ତାକୁ ଶୁଣ। ଆମେମାନେ ସେଇଠିକି ଯିବା। କୋଉଠିକି ଯିବା ନା ଭଗବାନ କହୁଛନ୍ତି ସବୁଥିରୁ ଧୀରେ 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 ଆଟ୍ରାକ୍ସନ୍ କମାଅ ଆଉ ଆଟାଚମେଣ୍ଟ କମାଅ। କୋଉ ଭଳିଆ ଭାବରେ ବଞ୍ଚିବ ନା କେବଳ କର୍ମ କରିବ। ଭଗବାନ କହିଛନ୍ତି କର୍ମ ଫଳରେ ଆଶା ରଖିବ ନାହିଁ କିମ୍ବା କର୍ମ ସହିତ ଏତେ ଜଡ଼ବଡ଼ ହେବ ନାହିଁ। ଦକ୍ଷତା ଅଛି, କର୍ମ କର, କ'ଣ କର୍ମର ଫଳ ହେବ ପତ୍ତା ନାହିଁ, କର୍ତ୍ତବ୍ୟ କର୍ମ ସମ୍ପାଦନ କର। ଏବଂ କେଉଁ କର୍ମ କର, କାଲି କହିଥିଲି କେମିତି କର୍ମ କରିବ, କର୍ମଣୁ ଗହନା ଗତି। କର୍ମ କରିବାର ବି ଟେକ୍ନିକ୍ ଅଛି। କେମିତି ଟେକ୍ନିକ୍ ଅଛି? ଆପଣ ମଣିଷ ମାରନ୍ତୁ, ଆପଣଙ୍କୁ ପାପ ଲାଗିବ, ଦଣ୍ଡ ମିଳିବ। କିନ୍ତୁ ଯଦି ଗୋଟେ ସୈନିକ ଯାଇକିରି କ'ଣ କରିବ ନା ସୀମାରେ ଲୋକଙ୍କୁ ମାରିବ, ତାକୁ ଆହୁରି ମେଡାଲ ମିଳିବ। କର୍ମ ତ ଗୋଟିଏ। ଆରେ ଆମେ ମାରିଲା ବେଳକୁ କାହିଁ ଜେଲରେ ପଶୁଛୁ, ସିଏ କ'ଣ ତାକୁ ମେଡାଲ ମିଳିଲାଣି, ପଇସା ବି ତାକୁ ମିଳୁଛି। ପୁଣି ସେ ସିଟୁ ଆସିକି ଯଦି ଗାଁରେ ତା ଘର ପାଖରେ ଦୁଇ ଚାରିଟା ଲୋକଙ୍କୁ ମାରିଦେବ, ଜେଲ ଯିବ। ପୁଣି ତମେ ତ କର୍ମ କରିବ, କର୍ମ ଭିତରେ ବି କେମିତିଆ। ପୁଣି ଭଗବାନ କହୁଛନ୍ତି ମାମନୁସ୍ମର ଯୁଦ୍ଧ ଚ। ଅର୍ଜୁନ କହୁଛି ମଣିଷ ମାରିବା ପାପ ପ୍ରଭୁ, କହିଲେ ମୋତେ ସ୍ମରଣ କରି ମୋ କଥା ମାନି ମାରେ ମାନଙ୍କୁ। ଯଦି ଆମେ କର୍ମକୁ ଏଇଭଳି କରିଦେବା ଯେ କି ଭଗବାନଙ୍କ ପାଇଁ ଆମେ ହିଁ କରୁଛୁ, ତେଣୁ କର୍ମର ଫଳ ଆମକୁ ତ୍ରସ୍ତ କରିବ ନାହିଁ। ଯଦି ପୁଣ୍ୟକର୍ମ କରିବା, ପୁଣ୍ୟକର୍ମର ଫଳ ସ୍ୱର୍ଗ ମିଳିଯିବ, ପାପ କର୍ମର ଫଳ ନର୍କ ମିଳିଯିବ। ଯଦି ଭଗବାନଙ୍କ ଉଦ୍ଦେଶ୍ୟରେ ଆମେ କର୍ମ କରିବା, ନା ସ୍ୱର୍ଗ ମିଳିବ ନା ନର୍କ ମିଳିବ, ଆମକୁ ଭଗବାନ ମିଳିଯିବେ। ହେଲା, ଆମେ ନା ସ୍ୱର୍ଗକୁ ଯିବା ନା ନର୍କକୁ ଯିବା, ନା ସ୍ୱର୍ଗରେ ଥାଇ ଆନନ୍ଦ ହେବା ନା ନର୍କକୁ ଯିବା ପାଇଁ ଦୁଃଖ ଥିବ। କେବଳ ଆମର ଭଗବାନଙ୍କ ପାଖକୁ ହିଁ ଯିବା। ଭଗବାନ କହିଲେ ଯେଉଁ ଜାଗାକୁ ଗଲେ ଆଉ ଫେରିବନି, ସେ ଜାଗା ହେଉଛି ମୋ ଜାଗା। ତେଣୁ ତୁମେ ସିନା ଏସବୁ କର୍ମରୁ ମନକୁ କ'ଣ କରିଥିଲେ, ହଟେଇଥିଲେ ମୋ ପାଖକୁ ଯିବ। ଇଆଡ଼େ ଇଚ୍ଛା ଥିବ ଘର ଆଉ ଅଧା ହେଇଗଲା, ମୁଁ ଆଉ ଯିବି କ'ଣ, ସେଠି ଯଦି ଭଗବାନ ପାଖକୁ ଯିବ, ଭଗବାନ ମୋତେ ଟିକେ ଛାଡ଼, ମୋ ଘର ଅଧା କରିକିରି ଆଇଛି। ଭଗବାନ କହିଲେ ମାମନୁସ୍ମର ଯୁଦ୍ଧ ଚ, ଅର୍ଥାତ୍ ମୋ କର୍ମ ଭାଇ ବି କର୍ମ କଲେ କର୍ମର ବନ୍ଧନ ତୁମକୁ ଲାଗିବ ନାହିଁ। କର୍ମ କରିବ କିନ୍ତୁ କର୍ମର ବନ୍ଧନ ତୁମକୁ ଲାଗିବ ନାହିଁ। ବୋଲାନ୍ଦେ କବାର ହରି ହରି ବୋଲ। ତେଣୁ ତ୍ୱଷ୍ଟା କ'ଣ କଲେ? ଯଜ୍ଞ କଲେ। କାହିଁକି ଯଜ୍ଞ କଲେ ନା ଜଗତର କଲ୍ୟାଣ ପାଇଁ ଯଜ୍ଞ କରିନାହାନ୍ତି, ଇନ୍ଦ୍ରକୁ ମାରିବା ପାଇଁ ଯଜ୍ଞ କରିଛନ୍ତି। ତେଣୁ କ୍ରୋଧରେ ଯେଉଁ କର୍ମ କରାଯାଏ, ଅସୂୟା ଭାବ ରଖି ଯେଉଁ କର୍ମ କରାଯାଏ, ଭଗବତ ପୂଜା ହେଲେ ବି ତାହା ନଷ୍ଟ ହେଇଯାଏ। ତେଣୁ କ୍ରୋଧ ରଖି ଯେଉଁ ପୂଜା କଲେ, ଜନ୍ମ ହେଲା ଗୋଟେ ଅସୁର, ତା ନାଁ ହେଲା ବୃତାସୁର। କ'ଣ ତା ନାଁ? ବୃତାସୁର। ବୃତା କ'ଣ? ବୃତାସୁର କ'ଣ, କାହିଁକି ତା ନାଁ ହେଲା ନା ବୃତ୍ତି, ବୃତ୍ତିରୁ ବୃତା, ବୃତ୍ତି ବା ପ୍ରବୃତ୍ତି। ଦେଖନ୍ତୁ, ବୃତ୍ତି ପ୍ରବୃତ୍ତି, ପ୍ରବୃତ୍ତି ନଷ୍ଟ ହୁଏ ନାହିଁ। କେମିତି ନଷ୍ଟ ହୁଏ ନାହିଁ ଦେଖୁନାହାନ୍ତି, କୈକେୟୀ ମା ଭଗବାନଙ୍କୁ କୋଳରେ ବସେଇଛନ୍ତି ନା ନାହିଁ, ଖୋଇଛନ୍ତି ପେଇଛନ୍ତି, କିନ୍ତୁ ପ୍ରବୃତ୍ତି ଯାଉନି। ମୋ ପୁଅ ଆଉ ରାମ ଭିତରେ ଡିଫରେଣ୍ଟ। ଦେଖନ୍ତୁ, ଭଗବାନଙ୍କୁ କୋଳରେ ବସେଇ ଗେହ୍ଲା କରିଛନ୍ତି, ଖୋଇଛନ୍ତି, କିନ୍ତୁ ପ୍ରବୃତ୍ତି ଯାଉନାହିଁ। ଶକୁନି କ'ଣ କରିଛି ନା ଭଗବାନଙ୍କୁ ଦେଖୁଛି, ଜାଣି ସାରିଲାଣି ଏ ଭଗବାନ, କିନ୍ତୁ କୁକର୍ମ କରିବା ପାଇଁ ଭୁଲୁ ନାହିଁ। ଗାନ୍ଧାରୀ ଜାଣିଛି ଏ ପ୍ରଭୁ, କିନ୍ତୁ କୁକର୍ମ କରିବା ପାଇଁ ଭୁଲି ନାହିଁ। ଧୃତରାଷ୍ଟ୍ର ଜାଣିଛି ଏ ପ୍ରଭୁ, ବାସୁଦେବ ବାର ବାର ସମସ୍ତେ କହୁଛନ୍ତି ଏ ଭଗବାନ, କିନ୍ତୁ ଦେଖୁଛି, ଜାଣୁଛି, ଶୁଣୁଛି, କିନ୍ତୁ ଭଗବାନ ବୋଲି ମାନୁ ନାହିଁ। ଭଗବାନ ଦେଖି ସାରିଲେଣି ନିଜର ରୂପକୁ କୋଉଠି ନା କୋଉ କୁରୁସଭାରେ, କିନ୍ତୁ କେହି ୟାକୁ ଭଗବାନ ବୋଲି ମାନୁନାହାନ୍ତି କି ଡରୁନାହାନ୍ତି। ଦୁର୍ଯ୍ୟୋଧନ କ'ଣ କରୁଛି ନା ତାଙ୍କୁ ବନ୍ଦୀ କରିବା ପାଇଁ କୃଷ୍ଣଙ୍କୁ ଆସିଲାଣି। ତାମାନେ ଆପଣ ଜାଣନ୍ତୁ, ପ୍ରବୃତ୍ତି ଏତେ ସହସା ମରିବ ନାହିଁ। ପ୍ରବୃତ୍ତି ବାର ବାର ମଣିଷକୁ କ'ଣ କରିବ ନା ବାସନା ଜାଗ୍ରତ କରିବ। ବାସନା ଜାଗ୍ରତ କରି କ'ଣ କରିବ ନା ବାର ବାର ଦୁଃଖଦାୟୀ ସ୍ଥିତିରେ ପକେଇବ। ସେଇ ବୃତାସୁର କୋଉଠୁ ସୃଷ୍ଟି ହେଲା ନା ଗୋଟେ କ୍ରୋଧରୁ, ଅସୂୟା ଭାବରୁ, ନା ନାଇଁ? ମୋ ପୁଅକୁ ବିଶ୍ୱରୂପକୁ ମାରିଲା ମାନେ ମୁଁ ଯଜ୍ଞ କରିବି, ଆଉ ଗୋଟେ ପୁଅ ଜନ୍ମ ହେବ, ସେ ଇନ୍ଦ୍ରକୁ ମାରିବ। ଭଗବାନ ହାତରେ ସ୍ପଷ୍ଟ କହିଦେବା ପାଇଁ ଚାହାନ୍ତି, ଈର୍ଷା, ହିଂସା, ଦ୍ୱେଷ, କଳହ ରଖି ଯଦି ତୁମେ ମୋର ସେବା କରୁଥାଅ, ତାହେଲେ ସେ ସେବା କେବେ ସେବା ହେବ ନାହିଁ। ତେଣୁ ବୃତ୍ତାସୁର ଜନ୍ମ ନେଲା। ଏତେ ବଡ଼ ଅସୁର ଜନ୍ମ ନେଲା ଯେ ବିରାଟ କାୟ ରୂପ, ତା ପେଟଟା ହେଇଥିଲା ଗୋଟେ ଯେମିତି ବ୍ରହ୍ମାଣ୍ଡକୁ ଗିଳିଲା ଭଳିଆ ପେଟ। ସେ କ'ଣ ଦେଖାଯାଉଥିଲା କୋଉ ଭଳି? କହିଲା, ଜିହ୍ୱା ବୁଲାଉଛି ଏସନ, ଗିଳିବ ଯେନେ ତ୍ରିଭୁବନ। ଗୋବିନ୍ଦ। ଦନ୍ତ ଅତି ରୌଦ୍ର ଦିଶଇ, ପୁଣି ପୁଣି ହସଇ। ଭୀତ ହୋଇଣ ସର୍ବଜନ, ପଳାନ୍ତି ଘେନିଣ ଜୀବନ। ଗୋବିନ୍ଦ ଗୋବିନ୍ଦ। ତୁଷ୍ଟାର ପୁତ୍ର ଏ ଯେ ପାପ, ଲୋକେ ପାଇଲେ ବହୁ ତାପ। ପରମ ଦାରୁଣ ସୁର, ଏଣୁ ବୃତ୍ର ନାମଟି ତାର। ଗୋବିନ୍ଦ। ଇନ୍ଦ୍ର ଦେବଗଣ ସହିତେ ମିଳିଲେ ତାହାର ଅଗ୍ରତେ। ଯେ ଯାହା ଶାସ୍ତ୍ର ଧରି କରେ, ପିଟିଲେ ବୃତ୍ରର ଉପରେ। ହରିବୋଲ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକର ବୋଲାନ୍ଦେ ଏକବାର ହରି ହରି ବୋଲ। ଦେଖନ୍ତୁ, ବୃତ୍ତି ପ୍ରବୃତ୍ତି କେବେ ମରେ ନାହିଁ। ଇନ୍ଦ୍ର କ'ଣ କଲେ ନା ସବୁ ଦେବତାଗଣକୁ ଡାକିଲେ, ଯେଝା ଯେଝା ଅସ୍ତ୍ର ଧରି ବୃତ୍ତାସୁରକୁ ପିଟିଲେ। ଧରନ୍ତୁ ବଜ୍ର ଅଛି ଇନ୍ଦ୍ରର, ଇନ୍ଦ୍ର ବଜ୍ର ମାରିଲା, ବୃତ୍ତାସୁର ମଲା ନାହିଁ। ଶିବ ତ୍ରିଶୂଳ ମାରିଲେ, ମଲା ନାହିଁ। ସବୁ ଅସ୍ତ୍ର ବିଫଳ ହେଇଗଲା। ଦେଖନ୍ତୁ ବ୍ୟକ୍ତିର ପରିବର୍ତ୍ତନ କେମିତି। ଦେଖନ୍ତୁ, ଯେତେବେଳେ ଇନ୍ଦ୍ର କ'ଣ କଲା ନା ଅପରାଧ କଲା। ଥରେ ଅପରାଧ କରିଥିଲା ଗୁରୁଙ୍କ ପାଖରେ, ବୃହସ୍ପତିଙ୍କୁ ସମ୍ମାନ ଦେଇନଥିଲା, ପ୍ରଣାମ କରିନଥିଲା। ଫଳସ୍ୱରୂପ ଅସୁରମାନେ ତାଠାରୁ ରାଜ୍ୟ ଛଡ଼େଇ ନେଇଗଲେ। ଏତେ ଦୁଃଖ ସହିଲା, ତାପରେ ସୁଖ ଭଗବାନ ଦେଲେ। ଦେଖନ୍ତୁ, ସୁଖ ପୁଣି ପ୍ରାପ୍ତି ହେଲା ପରେ ପୁଣି ଔଦ୍ଧତ୍ୟାମି ବଢ଼ିଗଲା। ଯିଏ ତାକୁ ନାରାୟଣ ବର୍ମ ଦେଇଥିଲେ, ସିଏ ଟିକେ ଅସୁରମାନଙ୍କୁ ଆହୁତି ଦେଇଦେଲେ ବୋଲି ତାଙ୍କ ବେକକୁ ବି କାଟିଦେଲା। ଦେଖନ୍ତୁ, ଏଇଭଳି କର୍ମ ଯେଉଁ ମଣିଷ କରେ ଔଦ୍ଧତ୍ୟାମି, ଭଗବାନ କ'ଣ କରନ୍ତି ନା ଗୋଟିଏ ଗୋଟିଏ ଯୋନିରେ ତାକୁ ମହା ଦୁଃଖ ଦେଇଥାନ୍ତି। ଯଦି ତାର ସୌଭାଗ୍ୟ ଥାଏ, ଦୁଃଖ ଭୋଗିଲା ପରେ ଜାଣିପାରେ ଯେ କି ମୋ କର୍ମର ଫଳ, ନିଜ କର୍ମକୁ ସଂଯତ କରିବାକୁ ଲାଗେ, ଜାଣ ତାର ବନ୍ଧନ ତୁଟିଗଲା। କେହି କେହି ବ୍ୟକ୍ତି ଭାବନ୍ତି, ଯେତେବେଳେ ଦୁଃଖ ପାଆନ୍ତି ସେମାନେ ଆହୁରି ପାପ କରିବାକୁ ଆଗ୍ରହ କରନ୍ତି। ଏତେ ଭଲ କାମ କରି ପୂଜା କରି ତ ମୋର କିଛି ହେଲାନି, ଏଥର ଯାହା ପାଇବି ତାହା କରିବି, ଆହୁରି ନର୍କକୁ ବାଟକୁ ଉଦ୍ଘାଟନ କରିଥାନ୍ତି। ଇନ୍ଦ୍ର ସେଇଭଳି ବାର ବାର ଭୁଲ କଲା, କଲା ଭିତରେ ଠିଆ ହେଇଗଲା ପୁଣି ପ୍ରବୃତ୍ତି ହେଲା ବୃତ୍ତାସୁର। ସିଏ କ'ଣ କହିଲା? କହିଲା, ମୁଁ ତମକୁ ତମର କୌଣସି ଅସ୍ତ୍ର ମୋ ଦେହରେ ପ୍ରୟୋଗ କଲେ ଚଳିବ। ଆପଣ ଜାଣିଛନ୍ତି ନା, ପୂର୍ବରୁ ଆମେ କହିଲୁ ଯେ କି ବୃତ୍ତି ସହଜରେ ପ୍ରବୃତ୍ତି ନଷ୍ଟ ହୁଏନି, ପ୍ରବୃତ୍ତି ବାସନା ସୃଷ୍ଟି କରେ। ଗୋଟେ ଖାଦ୍ୟର ଲୋଭ ଅଛି ଜଣଙ୍କର, ହଁ, ସାଙ୍ଗେ ସାଙ୍ଗେ କେଉଁଠି ସୁନ୍ଦର ବାସନା ହେଲା ମାନେ ଭିତରୁ ପ୍ରବୃତ୍ତି ଆସିଲା। ଲୋକ ଗାଳି ଦଉଛନ୍ତି, କହିଲେ ଏଇରେ ଆଇଲା ପେଟୁଆ, କହୁନାହାନ୍ତି ଲୋକ, ଏ ଲୋଭି, କେତେ କଥା କହୁଛନ୍ତି। ମୁଠେ ଖାଇବା ପାଇଁ ଇଜ୍ଜତ ମାନ ଚାଲୁ ବରଂ ଏ ବସେ ଆଣ ଗଣ୍ଡେ। ଆଉ ଦେଖନ୍ତୁ, ବୃତ୍ତି ସହଜରେ ନଷ୍ଟ ହୁଏ ନାହିଁ। ବାର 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 କି ସେ କିଏ ସେ? ବିଲ୍ୱ ମଙ୍ଗଳାଚାର୍ଯ୍ୟ। ବୃତ୍ତି ନଷ୍ଟ ହଉନି। ଏତେ କଥା ଶୁଣି ସାରିକିରି ମଧ୍ୟ ଗୋଟେ ସୁନ୍ଦର ଗୃହସ୍ଥଙ୍କୁ ଦେଖିଦେଇ ତାଙ୍କ ମନରେ ପ୍ରଲୁବ୍ଧତା ଆସିଗଲା। ତାଙ୍କ ପଛରେ କହିଲେ, ମା ପାଣି ଟିକେ ପାଇଁ ତାଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଯାଇ ତାଙ୍କ ଘରେ ପହଞ୍ଚି ଗଲେଣି। ଚିନ୍ତା କରୁଛନ୍ତି, ଆରେ କ'ଣ ଇଏ? ମାନେ ପ୍ରବୃତ୍ତି ଏତେ ସହସା ନଷ୍ଟ ହୁଏନି। ପ୍ରବୃତ୍ତି କେବଳ ହରି କଥା ଶ୍ରବଣ କଲେ, ହରି ରସ ପିଇଲେ ନଷ୍ଟ ହେବ। ନହେଲେ ଜ୍ଞାନ, ବୁଦ୍ଧି, ବିବେକ, ମନ୍ତ୍ର ଜପ ଇଏ କାମ ନୁହଁ। ଭଗବାନଙ୍କୁ ଭକ୍ତି କଲେ, ବାର ବାର ଭଗବାନଙ୍କ ନାମ ଉଚ୍ଚାରଣ କଲେ ଖରାପ ପ୍ରବୃତ୍ତି ନଷ୍ଟ ହେବ। ଆଉ ନିଜକୁ ଯେତେ ଭଗବାନଙ୍କ ସେବାରେ ଲଗେଇ ରଖିବେ ବଞ୍ଚିଯିବେ, ଟିକିଏ ଭଗବାନଙ୍କ ଠାରୁ ଛାଡ଼ି ହେଇଗଲେ ସରିଗଲା, ଭାସିଯିବେ। ବୃତାସୁର ମରୁନି, ଇନ୍ଦ୍ର ବଜ୍ର ମାରିଲାଣି ମରୁନି। ପ୍ରବୃତ୍ତି ସହଜରେ ମରିବନି। ପ୍ରବୃତ୍ତି କେତେବେଳେ ମରିବ ନା ଯେତେବେଳେ ନାରାୟଣଙ୍କ ସଙ୍ଗ ପାଇଯିବ। ପୁଣି ନାରାୟଣ କୋଉଠି ମିଳନ୍ତି ନା ସାଧୁମାନଙ୍କ ପାଖରେ ନାରାୟଣ ମିଳନ୍ତି। ଗଲେ ସାଧୁ ଖୋଜି ଖୋଜି କୋଉଠି ନା ଦଧିଚି ମୁନି ନିକଟକୁ। ଆଉ ସାଧୁ ମିଳିଲେ କି? ଚାରିଆଡ଼େ ଖୋଜିଲେ। ଇନ୍ଦ୍ର କହିଲେ ମୁଁ ସାଧୁ। ପରୀକ୍ଷା ହେଲା, ଇଏ ସାଧୁ ନୁହଁ, ଇଏ ଦେବତା, କିନ୍ତୁ ଇଏ ସାଧୁ ନୁହଁ। ପୁଣି ଦେବତା କ'ଣ, ସାଧୁ ପୁଣି କ'ଣ? ଦେବତା ତ କେତେ ଉଚ୍ଚ କୋଟିର, ସାଧୁ ତ ଦେବତାଙ୍କୁ ଭଜନ କରୁଛି, କିନ୍ତୁ ସାଧୁ ଦେବତା ସାଧୁ କାହିଁ ହେଇପାରୁନି? ସାଧୁ କେତେ ମହାନ ଏଥିରୁ ସ୍ପଷ୍ଟ ପ୍ରତୀୟମାନ ହେଇଗଲା ନା ନାଇଁ? ସାଧୁ କେତେ ମହାନ, ଅର୍ଥାତ ଦେବତା ଠାରୁ ମହାନ। ଇନ୍ଦ୍ରକୁ କହିଲେ, ଇନ୍ଦ୍ର ତମ ହାଡ଼ ଖଣ୍ଡେ କାଟିକିରି ଦଉନ। ନା ଇଏ କାମରେ ଲାଗିବ ନାହିଁ, କାରଣ ମୁଁ ସାଧୁ ନୁହେଁ। ତାହେଲେ ସାଧୁ କିଏ କାଲି ଆମେ ଆଲୋଚନା କରିବା। ଆଜିର ସତ୍ସଙ୍ଗ ଏତିକି। ଜୟ ଜଗନ୍ନାଥ। ବୋଲାନ ଏକବାର ହରି ବୋଲ।
କମଳା କୁଚ ମଣ୍ଡଳ ହେ ଧୃତ କୁଣ୍ଡଳ ହେ।
बोल एक बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲ ଏକ